Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର, ମାନେ ହାଇସ୍କୁଲ ଟିଚର ଯେଉଁ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ପଡ଼ିଥିଲା 12ଟି ସିଫ୍ଟରେ ଜିକେ କ'ଣ ସବୁ ଆସିଥିଲା, ଆମେ ଆଜି ସବୁ ଡିସ୍କସନ୍ କରିବା, ବୁଝିଲେ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଆଉ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବୁ, ହେଲା? ଯଦି ଆପଣଙ୍କର ରେସ୍ପନ୍ସ ଭଲ ଆସେ, ମୁଁ ଆଜି ଯେତିକି ପାରିବି ଡିସ୍କସନ୍ କରିଦେବି। ଯଦି ଆପଣଙ୍କର ରେସ୍ପନ୍ସ ଭଲ ଆସିବ, ତାହେଲେ ଆଉ ନେକ୍ସଟ କ୍ୱେଶ୍ଚନ୍ ଯାହା ରହିବ, ତାକୁ ମୁଁ ଆଉ ଗୋଟେ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା? ଯଦି ରେସ୍ପନ୍ସ ଭଲ ଆପଣଙ୍କର ରୁହେ, ହେଲା। ହଉ, ଠିକ୍ ଅଛି। ଆମେ ସେଥିପାଇଁ କ'ଣ କରିବା, କ୍ଲାସ୍କୁ ଟିକେ ଷ୍ଟାର୍ଟ କରିଦେବା, ହେଲା? ଆଉ ଆପଣ ଜାଣିଥିବେ, ଆପଣଙ୍କର 23 ତାରିଖର ଏକ୍ଜାମ୍ ଅଛି। ମୁଁ କମ୍ପ୍ୟୁଟରର ପ୍ରିଭିୟସ୍ କ୍ୱେଶ୍ଚନ୍ର ଗୋଟେ କ୍ଲାସ୍ କରିଦେଇଛି। ଏଇ ଆର୍ଏସ୍ଟା ଯାହା ପଡ଼ିଥିଲା, ଗୋଟେ କ୍ଲାସ୍ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ତାହାକୁ ନିଶ୍ଚିତ ଦେଖିବେ, ହେଲା? ଯଦି ଆପଣଙ୍କର ଏକ୍ଜାମ୍ ଭଲ କରିବାକୁ ଚାହୁଁଥିବେ, ତାହେଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ ମଷ୍ଟ ହେଲ୍ପ କରିବ, ହେଲା? ହଉ, ଠିକ୍ ଅଛି, ଆମେ ତାହେଲେ କ୍ଲାସ୍କୁ ଷ୍ଟାର୍ଟ କରିଦେବା, ହେଲା? ହଉ, ଦେଖନ୍ତୁ, 1 ନମ୍ବର ଦେଖନ୍ତୁ। ଏ ଦେଖନ୍ତୁ, ଜିଏସ୍ ସେକ୍ସନ୍ରେ ଆପଣଙ୍କ ପଡ଼ିଥିଲା ଦ ଇଣ୍ଟରନ୍ୟାସନାଲ୍ ଆର୍ଥ ଡେ, ମାନେ ଡେ ଉପରେ ସେ କ୍ୱେଶ୍ଚନ୍ ଫ୍ରେମ୍ କରୁଛି। ଆପଣ ଡେ କୁ ଦେଖିକି ଯିବେ, ହେଲା? The International Earth Day, Earth Day କେବେ ସେଲିବ୍ରେଟ୍ କରନ୍ତି? ଆପଣ ସବୁ ଜାଣିଥିବେ, ଏପ୍ରିଲ 22। ଆଉ ଗୋଟେ ମନେ ରଖନ୍ତୁ, ମାର୍ଚ୍ଚ 22। ମାର୍ଚ୍ଚ 22କୁ ୱାଟର ଡେ କହିପାରିବ। କେଉଁ ଡେ? 44 ୱାଟର ଡେ କହିପାରିବ। ଏପ୍ରିଲ 22କୁ କହିଲେ ଆର୍ଥ ଡେ। ଆଉ ମେ 22କୁ ଆପଣ କ'ଣ କହିବେ? Biodiversity day, biodiversity day, ହେଲା? ଏକୁ ସବୁ ମନେ ରଖିବେ, ବୁଝିଲେ? ହଉ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Who among the following found the Swadesh Bandh Samiti? ସ୍ୱଦେଶ ବନ୍ଧ ସମିତି ଆପଣଙ୍କର 1905 ମସିହାରେ ଗଠନ କରିଥିଲେ କିଏ? ଶିଶିର ଅଶ୍ୱିନୀ କୁମାର ଦତ୍ତା, ହେଲା? ସ୍ୱଦେଶୀ ବନ୍ଧ ସମିତିର କାମ ଥିଲା କ'ଣ? ଆମ ଯେଉଁ ସ୍ୱଦେଶୀ ଇଣ୍ଡଷ୍ଟ୍ରି, ଯେଉଁ ସ୍ୱଦେଶୀ ଆନ୍ଦୋଳନ ସମୟରେ ଗଠନ ହେଇଥିଲା, ମାନେ ସ୍ୱଦେଶୀ ଜିନିଷକୁ ପ୍ରମୋଟ୍ କରୁଥିଲେ ଆଉ ଫରେନ୍ ଗୁଡ଼କୁ ବୟକଟ୍ କରିବାର ଏହାର ମୂଳ ଲକ୍ଷ୍ୟ ଥିଲା, ହେଲା? ଠିକ୍ ଅଛି, ଆମେ ନେକ୍ସଟକୁ ଦେଖିବା, ହେଲା? କ୍ଲାସ୍ ଟିକେ ସ୍ପିଡ଼ କରିବା, ବହୁତ ସାରା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, Which of the following article of the Indian Constitution empower the President to declare national emergency? National emergency ପାଇଁ ଆପଣ ଜାଣିଥିବେ 352 ହୋଇଥାଏ, ହେଲା? ଆର୍ଟିକଲ 360 ଆପଣଙ୍କର ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। କେଉଁ ଏମର୍ଜେନ୍ସି? ଫାଇନାନ୍ସିଆଲ, ହେଲା? ଆଉ ଆର୍ଟିକଲ 56 ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ପ୍ରେସିଡେଣ୍ଟସ୍ ରୁଲ୍। କ'ଣ? ପ୍ରେସିଡେଣ୍ଟ ରୁଲ୍, ହେଲା? ଏଟା ସବୁ ମନେ ରଖିବେ, ବା ଷ୍ଟେଟ୍ ଏମର୍ଜେନ୍ସି ଆପଣ କହିପାରିବେ, ବୁଝିଲେ? ଠିକ୍ ଅଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆମେ ତାହାକୁ ଡିସ୍କସନ୍ କରିବା, ହେଲା? Which of the following part of the Indian Constitution deal with citizenship? Citizenship ସହିତ ଆପଣଙ୍କର ପାର୍ଟ 2 ରିଲେଟେଡ୍, ବୁଝିଲେ? ତାହେଲେ ଆପଣ ଏଇଠି ପାର୍ଟ ସବୁ ଦେଖିକି ଯିବେ, ହେଲା? ଆଉ ପାର୍ଟ 1ରେ ଆପଣ ୟୁନିୟନ୍ ଆଣ୍ଡ it's territory ପାଇବେ, ୟୁନିୟନ୍ ଆଣ୍ଡ it's territory, ହେଲା? ଟେରିଟୋରି। ଆଉ ପାର୍ଟ 17ରେ ଆପଣ ପାଇବେ ଲାଙ୍ଗୁଏଜ୍। କ'ଣ ପାଇବେ? ରାଜଭାଷା ବା ଲାଙ୍ଗୁଏଜ୍ ବିଷୟରେ ଆପଣ ପାଇବେ। ଆଉ ପାର୍ଟ 6ରେ ଆପଣ ଷ୍ଟେଟ୍ ବିଷୟରେ ପାଇବେ। କ'ଣ ବିଷୟରେ? ଷ୍ଟେଟ୍ସ, ଆମର ଯେତିକି ଷ୍ଟେଟ୍ସ ବିଷୟରେ ଆପଣ ସେଇଠି ଦେଖିବାକୁ ପାଇବେ, ହେଲା? ହଉ, ନେକ୍ସଟ ଦେଖନ୍ତୁ, question number 5। Who among the following freedom fighter has the raised slogan "Freedom is my birthright and I shall have it"? ଏଇଟା କିଏ କହିଥିଲେ? ଆପଣଙ୍କର ଦାଦା ଭାଇ ନାରୋଜୀ ନୁହେଁ, ବାଲ ଗଙ୍ଗାଧର ତିଲକ ଆପଣଙ୍କର କହିଥିଲେ, ହେଲା? ବାଲ ଗଙ୍ଗାଧର ତିଲକ ଆପଣ ଜାଣିଥିବେ, ଆପଣଙ୍କର ହୋମ୍ ରୁଲ୍ ଲିଗ୍ ଗଠନ କରିଥିଲେ। କିଏ? ବାଲ ଗଙ୍ଗାଧର ତିଲକ। ହୋମ୍ ରୁଲ୍ ଲିଗ୍, କ'ଣ? ହୋମ୍ ରୁଲ୍ ଲିଗ୍ ଗଠନ କରିଥିଲେ, ହେଲା? ଏଠି ଦାଦା ଭାଇ ନାରୋଜୀଙ୍କର ଆପଣ ଗୋଟେ ଫେମସ୍ ବୁକ୍ ଜାଣିଥିବେ, Poverty and Un British Rule, Poverty and Un British Rule, Un British Rule, ହେଲା? ଆଉ ଜିକେ ଗୋଖଲେଙ୍କର ଗୋଟେ ବୁକ୍ ଥିବ, ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି। କ'ଣ? Servant of Indian Society, ହେଲା? ଟିକେ ଟିକେ ଆପଣ ମାର୍କ କରୁଥିବେ, ହେଲା? ସବୁ ଲେଖିତେ ଜାଗା ଧରୁନି, ସେଥିପାଇଁ ଆପଣ ଟିକେ ଟିକେ ମାର୍କ କରିବେ, ହେଲା? ଦେଖନ୍ତୁ, ଲାଲା ଲଜପତ ରାୟଙ୍କର ଡେଥ୍ ହେଇଥିଲା କେବେ? ଯେତେବେଳେ ସାଇମନ୍ କମିଶନ ଆସିଥିଲେ। ସାଇମନ୍ କମିଶନ କେବେ ଆସିଥିଲେ? 1936ରେ ଗଠନ ହେଇଥିଲା ଆଉ 28ରେ ସିଏ ଇଣ୍ଡିଆକୁ ଆଇଥିଲେ, ହେଲା? ସେଇ ଯେଉଁ ଆସିଥିଲେ, ସେଇ ସମୟରେ ଲାଲା ଲଜପତ ରାୟଙ୍କର ଲାଠି ମାଡ଼ରେ ତାଙ୍କର ମୃତ୍ୟୁ ହେଇଯାଇଥିଲା, ବୁଝିଲେ? କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Which among the following institutes has the sole right to issue bank note of all denomination except ଟଙ୍କାଟେ? ଟଙ୍କାଟାକୁ, ଟଙ୍କାଟିଆ ନୋଟ୍ ଛାଡ଼ିକି ଆଉ ସବୁକୁ କିଏ ଆପଣଙ୍କର କରିପାରିବ?
ମାନେ ଇସ୍ୟୁ RBI କରିପାରିବ, ହେଲା। ତାହେଲେ ଟଙ୍କାଟାକୁ କିଏ କରିଥାଏ? ଟଙ୍କାଟାକୁ ଆପଣଙ୍କର ଫାଇନାନ୍ସ କମିଶନ କରିଥାଏ, ହେଲା। ଟଙ୍କାଟା ଯେଉଁ ଉପରେ ସିଗ୍ନେଚର୍ କାହାର ଥାଏ? ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର୍ ଥାଏ, ବୁଝିଲେ? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। The tropical grassland in Brazil. ବ୍ରାଜିଲର ଗ୍ରାସଲ୍ୟାଣ୍ଡକୁ ଆପଣ କହିବେ କ୍ୟାମ୍ପାସ୍, ହେଲା। ଲାନସ୍ କେଉଁଠି ପାଇବେ ଆପଣ? ଭେନେଜୁଏଲା। କେଉଁଠି ପାଇବେ? ଭେନେଜୁଏଲା, ହେଲା, ଭେନେଜୁଏଲାରେ ପାଇବେ। ଆଉ ସାଭାନା ଆପଣ ପାଇବେ ଆଫ୍ରିକାରେ। କେଉଁଠି ପାଇବେ? ଆଉ ପମ୍ପାସ୍ ଆପଣ ପାଇବେ ଅର୍ଜେଣ୍ଟିନାରେ। କେଉଁଠି? ବୁଝିଲେ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ଆପଣ ମୋତେ କୁହନ୍ତୁ, ମୁଁ କେବଳ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କହିଯିବି ନା କିଛି ଡେସ୍କ୍ରାଇବ୍ କରିବି? ଯଦି ଆପଣଙ୍କୁ ଥିବ କିଛି, ମୋତେ ଆପଣ ଜଣେଇବେ, ହେଲା। ନହେଲେ ତ ସାଙ୍ଗେ ସାଙ୍ଗେ ଆମେ କ୍ୱେଶ୍ଚନ୍ କରିକି ଯାଇପାରିବା, ଏକ୍ସପ୍ଲାନେସନ୍ ପାଇଁ ଟିକେ ଟାଇମ୍ ଲାଗିବ, ହେଲା। Which of the following article of Indian Constitution direct to promote equal justice to free legal aid? Free legal aid ବିଷୟରେ ଯଦି ଆପଣ ଦେଖିଲେ ମାରିବେ ଆର୍ଟିକଲ 39A। କ'ଣ ମାରିବେ? ଆର୍ଟିକଲ 39A। ଆର୍ଟିକଲ 84 ଆପଣ ଜାଣିଥିବେ ୟୁନିଫର୍ମ ସିଭିଲ୍ କୋଡ଼୍। କ'ଣ? ୟୁନିଫର୍ମ ସିଭିଲ୍ କୋଡ଼୍, ହେଲା, ସିଭିଲ୍ କୋଡ଼୍। ଆଉ ଆର୍ଟିକଲ 40ରେ ଆପଣ ପାଇବେ organisation of village panchayat, organisation of village panchayat, ହେଲା, ଭିଲେଜ ପଞ୍ଚାୟତ, ବୁଝିଲେ? ହଉ, ଆର୍ଟିକଲ 38 ଏତେ ଖାସ୍ ନୁହେଁ। ହଉ, ତାପରେ ଦେଖନ୍ତୁ question number 9। Which of the following soil type is also known regur? ରେଗୁରକୁ ଆପଣ ବ୍ଲାକ୍ ସଏଲ୍ କହିପାରିବେ। ବ୍ଲାକ୍ ସଏଲ୍ ଆପଣଙ୍କର କଟନ୍ ଭଲ ଚାଷ ହୋଇଥାଏ। କ'ଣ ହେଇଥାଏ? କଟନ୍ ଭଲ ଚାଷ ହୋଇଥାଏ। ଆପଣ ଗୁଜୁରାଟ, ମହାରାଷ୍ଟ୍ର ଏରିଆରେ ଆପଣ ପାଇପାରିବେ, ହେଲା। ଆଉ ଆମେ ଆପଣଙ୍କର ରେଡ଼୍ ସଏଲ୍ ଜାଣିଥିବେ, ତାଙ୍କର ଆଇରନ୍ କଣ୍ଟେଣ୍ଟ ଅଧିକା ଥାଏ। ରେଡ଼୍ ସଏଲ୍ ଯଦି ଆପଣଙ୍କୁ ୱାଟର ବା ଡିହାଇଡ୍ରେଟ୍ କରିଦେବେ, ସିଏ ୟେଲୋ କଲର୍ ହେଇଯିବ, ହେଲା। ଆଉ ଆଲୁଭିଆଲ୍ ସଏଲ୍କୁ ଆପଣ ଯେଉଁଟା ଜାଣିଥିବେ ପଟୁମାଟି, ଏଇଟା ଆପଣଙ୍କର ଇଣ୍ଡିଆର ମ୍ୟାକ୍ସିମମ୍ ଏରିଆ କଭର୍ କରିଛି, ହେଲା। ତାପରେ question number 10। Who was the first finance minister of independent India? First person of India, first person of world, first person, ଏଇଟା ସବୁ ଆପଣ ଦେଖିକି ଯିବେ, ବୁଝିଲେ? Who was the first finance minister? କିଏ ହେଇଯିବେ ଆପଣଙ୍କର? ସନ୍ମୁଖମ ସେଟ୍ଟି। ତାହେଲେ ଜବାହରଲାଲ ନେହେରୁ ତ ଜାଣିଥିବେ, ଫାଷ୍ଟ PM ଥିଲେ। ଆଉ ଏମ୍ ଏନ୍ ରୟ ହେଉଛନ୍ତି ଆଡ଼ଭାଇଜର ଅଫ୍, କାହାର ଆଡ଼ଭାଇଜର ଥିଲେ? କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଡ଼ଭାଇଜରୀ ଥିଲେ ଏମ୍ ଏନ୍ ରୟ। ଇନ୍ଦିରା ଗାନ୍ଧୀ ଜାଣିଥିବେ, ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଆଉ ଫାଷ୍ଟ ଓମେନ୍ ଯିଏକି ଆପଣଙ୍କର ଭାରତ ରତ୍ନ ପାଇଥିଲେ, ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। When was the World Trade Organization found? ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଯାହାର ହେଡ଼କ୍ୱାର୍ଟର ଆପଣ ଜାଣିଥିବେ ଜେନେଭା। କେଉଁଠି? ଜେନେଭା। ଇଏ ଫର୍ମ ହେଇଥିଲା କେବେ? 1995 ମସିହାରେ। ଆଗରୁ ୟାର ପୂର୍ବ ନାଁ ଥିଲା GATT, ଗ୍ୟାଟ୍। ପୂର୍ବ ନାଁ ପକେଇ ଦିଏ କ'ଣ? ଗ୍ୟାଟ୍ ଥିଲା, General Agreement of Trade and Tariff, ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। In the year 1526, the first battle of Panipat କାହା କାହା ଭିତରେ ହେଇଥିଲେ? ଆପଣ ଜାଣିଥିବେ ବାବର ଆଣ୍ଡ ଇବ୍ରାହିମ ଲୋଦି। ପାନିପତ ତିନିଟା ହେଇଛି, ଫାଷ୍ଟ ତ କହିଦେନି। ସେକେଣ୍ଡ ହେଉଛି 1556 ମସିହାରେ ଆକବର ଆଣ୍ଡ କାହା ଭିତରେ? ଆକବର ଆଣ୍ଡ ହେମୁ, ହେଲା। ଆଉ ଗୋଟେ ହେଉଛି 1761 ବିଷୟରେ ଜାଣିଥିବେ ଅହମଦ ଶାହ ଅବଦାଲି, ଅହମଦ ଶାହ ଅବଦାଲି ସହିତ ମରାଠା। ମନେ ରଖିବେ, ଅହମଦ ଶାହ ଅବଦାଲି ସହିତ ମରାଠା, ବୁଝିଲେ? ତାପରେ question number 13। Which of the following Constitution Amendment Act transfer the five subject from state list to concurrent? ପାଞ୍ଚଟା ସବଜେକ୍ଟ ଯେଉଁଟାକି ଆଗର ଷ୍ଟେଟ୍ରେ ଥିଲା, ତାକୁ ଟ୍ରାନ୍ସଫର୍ କରାଯାଇଥିଲା କନକରେଣ୍ଟ ଲିଷ୍ଟ 42nd constitution ଆମେଣ୍ଡମେଣ୍ଟରେ, ଯେଉଁଟାକି ଆପଣଙ୍କର 1976 ମସିହାରେ ହେଇଥିଲା, ହେଲା। ଆହୁରି ଏଇ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଟାକି ରଷିଆରୁ ଆସିଥିଲା, ବୁଝିଲେ? ଏଇଗୁଡ଼ା ସବୁ ମନେ ରଖିବେ। ଆଉ SIS, socialist, integrity and secular, ଏଇ ତିନିଟା ୱାର୍ଡ଼ ଯୋଡ଼ା ଯାଇଥିଲା ପ୍ରିଏମ୍ବଲରେ ଏଇ 42nd constitution ଆମେଣ୍ଡମେଣ୍ଟରେ। ଆଉ 44ରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଯୋଗୁରୁ ଆପଣଙ୍କର ଯେଉଁ ଏମର୍ଜେନ୍ସି ଲାଗିଥିଲା, ସେଇ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ୱାର୍ଡ଼ଟାକୁ ହଟେଇ ଦେଇକି ଆର୍ମଡ ରିବେଲିୟନ୍ କରାଯାଇଥିଲା 42nd constitution ଆମେଣ୍ଡମେଣ୍ଟରେ, ବୁଝିଲେ? ନେକ୍ସଟ ଦେଖନ୍ତୁ 14। Which of the following lake of India is known as floating land? ମାନେ ଫୁମଦି। ଫୁମଦି ଆପଣ କେଉଁଠି ପାଇବେ? ଲୋକଟକ ଲେକ୍। ଲୋକଟକ ଲେକ୍ କେଉଁଠି ପାଇବେ ଆପଣ? ମଣିପୁର। କେଉଁଠି ପାଇବେ? ମଣିପୁରରେ ପାଇବେ। ବେମ୍ବନାଦ ଲେକ୍ ଷଷ୍ଠମ କଟା ଆପଣ ପାଇବେ କେରଳ। କେଉଁଠି? ଆଉ ଲିଙ୍ଗମ୍ବୁଧି ପାଇବେ କର୍ଣ୍ଣାଟକା। କେଉଁଠି ପାଇବେ? କର୍ଣ୍ଣାଟକାରେ, ବୁଝିଲେ? ହଉ, which of the following element is response to Minamata? M for Minamata, M for mercury ମାରିବେ ଏମିତି, ହେଲା।
ଆଉ ଗୋଟେ ଇଟାଇ ଡିଜିଜ୍, କେଉଁଠି ଡିଜିଜ୍? ଇଟାଇ ଇଟାଇ ଇଟାଇ, ଏଟା କାଡ଼ମିୟମ୍ ପାଇଁ ହେଇଥାଏ। CD for cadmium ପାଇଁ ହେଇଥାଏ, ମନେ ରଖିବେ। ହଉ, ଯଦି ଆପଣଙ୍କର LTR exam ଅଛି, ତାହେଲେ ନିଶ୍ଚିତ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ କରିକି ଯାଆନ୍ତୁ, ହେଲା। କ୍ୱେଶ୍ଚନ୍ 16 ଦେଖନ୍ତୁ, ସ୍ନୋ ଲେପର୍ଡ଼କୁ ଆପଣ ଭଲନରେବୁଲ୍ କାଟାଗୋରୀରେ ରଖିଛ। କିଏ ରଖିଛି? IUCNର ରେଡ଼୍ ଲିଷ୍ଟରେ ଏକୁ ସବୁ ରଖାଯାଇଛି ଭଲନରେବୁଲ୍ କାଟାଗୋରୀ। IUCNର ହେଡ଼କ୍ୱାର୍ଟର ଆପଣ ପାଇବେ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ, ହେଲା। 17 ନମ୍ବର ଦେଖନ୍ତୁ, Soon after the Nagpur session, Nagpur Indian National Congress session 1920ରେ ହେଇଥିଲା। କେଉଁଠି? ନାଗପୁରରେ ହେଲା, ହେଇଥିଲା। ତାପରେ ଆପଣଙ୍କର ଉତ୍କଳ ୟୁନିୟନ କନଫରେନ୍ସ ହେଲ୍ଡ ହେଇଥିଲା ଚକ୍ରଧରପୁରରେ। ଚକ୍ରଧରପୁରରେ ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା। ସେଠି ପ୍ରେସିଡେଣ୍ଟ ଥିଲେ କିଏ? ଜଗବନ୍ଧୁ ସିଂ। ଡାଇରେକ୍ଟ ଏଟା ସବୁ ମନେ ରଖିବେ, ଜଗବନ୍ଧୁ ସିଂ ଥିଲେ। ଏ ଦେଖନ୍ତୁ, ଉତ୍କଳ ୟୁନିୟନ ଫର୍ମେସନ୍ ହେଇଥିଲା ଆପଣଙ୍କର 1903 ମସିହାରେ। କେଉଁଠି? CTC ମାନେ କଟକରେ ଆପଣଙ୍କର ହେଇଥିଲା। ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ହେଲା, ବୁଝିଲେ। ଆଉ ୟାକୁ କିଏ ଗଠନ କରିଥିଲେ? ମଧୁସୂଦନ ଦାସ, ବୁଝୁଛନ୍ତି ନା ନାହିଁ? ଆଉ ଗୌରୀଶଙ୍କର ରାୟଙ୍କ ବିଷୟରେ ତ ଆପଣ ଜାଣିଥିବେ, ଆପଣଙ୍କର ଫାଷ୍ଟ ପତ୍ରିକା ଗୋଟେ ଲେଖିଥିଲେ, ହେଲା। ସେଇଟା କ'ଣ ଆମକୁ କହିବେ? ପତ୍ରିକାର ସଂସ୍ଥାପକ ବା ଫାଉଣ୍ଡର ଥିଲେ କହିବେ। 18 ନମ୍ବର ଦେଖନ୍ତୁ, The trees like teak tree, sal tree, sisam, ଏଇଟା ସବୁ କେଉଁଠି ଆପଣ ପାଇବେ? ଡାଇରେକ୍ଟ ଏଇଟା ସବୁ ମନେ ରଖିବେ, ଏଇଟା ସବୁ ରିପିଟେଡ଼ ହେଉଛି। ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ରେ ଆପଣ ପାଇବେ, ଡାଇରେକ୍ଟ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, Who among the following is the author of the planned economy? Planned economy, planned economy Visvesvaraya Rai. ଏସବୁ ବୁକ୍ ବି ପଡ଼ୁଛି, ଓଲ୍ଡ ବୁକ୍, ବୁଝିଲେ। MS Swaminathan ଜାଣିଥିବେ, father of green revolution, MN Roy ସଲାହକାର। ଆଉ PC ମହାଲନବିସକୁ ଆପଣ ଜାଣିଥିବେ, ସେକେଣ୍ଡ 5 ଇୟର୍ ପ୍ଲାନ୍ ଏଙ୍କ ମଡ଼େଲରେ ହେଇଥିଲା, ବୁଝିଲେ ନା ନାହିଁ? ତାହେଲେ ଆପଣଙ୍କର ମନରେ ଆସୁଥିବ ଫାଷ୍ଟ 5 ଇୟର୍ ପ୍ଲାନ୍, ଆଉ ସେକେଣ୍ଡ ତ କହିଦେଲି, ଥାର୍ଡ଼ କାହା କେଉଁ କେଉଁ ମଡ଼େଲରେ ଆମେ କ୍ୱେଶ୍ଚନ୍ ଅଛି, ଆଗକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 20 ଦେଖ, ତ ରାଇନ୍ ଭ୍ୟାଲି ଆଉ Vosges mountain of Europe, ଏଇଟା ସବୁ କେଉଁ? ଏଇଟା ସବୁ ବ୍ଲକ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍। ତାହେଲେ ମାଉଣ୍ଟେନ୍ର କ୍ୟାଟାଗୋରୀ ଆପଣ ଜାଣିବେ। ଆଉ ଫଲ୍ଟ, ୟଙ୍ଗ ଫଲ୍ଟ ମାଉଣ୍ଟେନ୍ରେ ଆପଣଙ୍କର ଆସିବେ ହିମାଲୟ ଆସିବ, ଏଜ୍ ପର୍ ହିମାଲୟ, ଏଣ୍ଡିଜ୍ ଯେଉଁଟାକି ଆପଣଙ୍କର ସାଉଥ ଆମେରିକା ପାଇବେ, ଆଉ ରକିଜ୍, ଏଇଟା ସବୁ ୟଙ୍ଗ ଫଲ୍ଟେଡ଼ ମାଉଣ୍ଟରେ ଆସିବ, ବୁଝିଲେ ନା ନାହିଁ? 21 ଦେଖ, In which of the following subject the Parliament of India has the power to make law? କେଉଁ ସବଜେକ୍ଟର ଲ କରିପାରିବେ? ପୋଲିସ ତ ଷ୍ଟେଟ୍ ଲିଷ୍ଟରେ, ଏଗ୍ରିକଲଚର ଷ୍ଟେଟ୍ ଲିଷ୍ଟ, ଏଟା ହେଉଛି କନକରେଣ୍ଟ ଲିଷ୍ଟ। କିନ୍ତୁ ବ୍ୟାଙ୍କିଙ୍ଗଟା ଯେହେତୁ ୟୁନିୟନ ଲିଷ୍ଟ ଆସୁଛି, ସେଇଟା ବନେଇବ କିଏ? Parliament law. Question number 22 ଦେଖ, ଗାନ୍ଧୀ ଇରୱିନ୍ ପାକ୍ଟ ଆପଣ ହେଇଥିଲା 5 ମାର୍ଚ୍ଚ, ଏ ଡେଟ୍ ମନେ ରଖିବେ, 5 ମାର୍ଚ୍ଚ 1931 ମସିହାରେ ଗାନ୍ଧୀ ଇରୱିନ୍ ପାକ୍ଟ ଆପଣଙ୍କର ହେଇଥିଲା, ବୁଝୁଛ ନା ନାହିଁ? ଏ ପାକ୍ଟରେ ଡିସାଇଡ଼୍ କରାହେଇଥିଲା ଯେ ଆପଣଙ୍କର ଯେଉଁ ହେଇଥିଲା 1930 ମସିହାରେ ସଲ୍ଟ ସତ୍ୟାଗ୍ରହ, ସେଇ ସମୟରେ ଆପଣଙ୍କର ଯେତିକି ସବୁ ପ୍ରିଜନରକୁ ବନ୍ଦୀ କରିଥିଲେ ତାକୁ ଖୋଲିଦେବେ ଆଉ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଯିବେ ବୋଲି ଡିସିସନ୍ ନେଇକି ନିଆଯାଇଥିଲା, ହେଲା। କ୍ୱେଶ୍ଚନ୍ ନମ୍ବର 23 ଦେଖ, Who among the following have the authority to certify a bill as a money bill? ଗୋଟେ ବିଲ୍ଟା ମନି ବିଲ୍ ହେବ କି ନ ହେବ, ତାକୁ ଡିସିସନ୍ କିଏ କରିବ? Speaker of the Lok Sabha. Money bill article କେବେ ଆସିବ, କେତେବେଳେ ଆସିବ? ଆର୍ଟିକଲ 110ରେ ଆପଣ ପାଇବେ। 112, ଏଇଟା ହେଉଛି ଆପଣଙ୍କର ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, ଯେଉଁଟାକି ଆପଣଙ୍କର ବଜେଟ୍ କୁହନ୍ତି। ବଜେଟ୍ ବୋଲି ୱାର୍ଡ଼ କିଛି ନାହିଁ, ଯେଉଁଟାକି ଆନୁଆଲ୍ ଫାଇନାନ୍ସ ଷ୍ଟେଟମେଣ୍ଟ ତାକୁ କୁହାଯାଏ, ହେଲା। ଦେଖନ୍ତୁ, ରସ୍ ଗପ୍ତାର, ରସ୍ ଗପ୍ତାରକୁ ଦାଦାଭାଇ ନାରୋଜି, ଦାଦାଭାଇ ନାରୋଜିଙ୍କ ଆଉ ଗୋଟେ ବୁକ୍ କହିଥିଲି ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍, ତା ସହିତ ରସ୍ ଗପ୍ତାର ଆପଣ ପାଇପାରିବେ। ଚିତ୍ତରଞ୍ଜନ ଦାସକୁ ଦେଶବନ୍ଧୁ କୁହାଯିବେ। ଅବୁଲ କାଲାମ ଆଜାଦ ବିଷୟରେ କ'ଣ ଜାଣିଛ, ଆମକୁ ଟିକେ ଜଣାଇ ପାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର 25 ଦେଖ, Who the Viceroy of India when the Rowlatt Act? Rowlatt Act 1919, Rowlatt Act ବିଷୟରେ କ'ଣ ଜାଣିଛ ନା? ଏଇ ଆକ୍ଟ ହିସାବରେ ଆପଣଙ୍କୁ ଯଦି ଆରେଷ୍ଟ କରିନେଉଛନ୍ତି, ଆପଣ ନ ଅପିଲ ନ ଦଲିଲ କିଛି କରିପାରିବେ ନାହିଁ। ସେଇଥିରେ ତ ଆପଣଙ୍କର ସୈଫୁଦ୍ଦିନ କିଚଲୁଙ୍କୁ ଆରେଷ୍ଟ କରାହେଇଥିଲା, ଯାହା ବି ଫଳରେ ଜାଲିଆନାୱାଲାବାଗ ମାସାକାର ହେଇଥିଲା। ବହୁତ କଥା ଅଛି, ଆମକୁ ଆଗକୁ ଡିସ୍କସନ୍ କରିବା। ହଉ, କିଏ ଭାଇସରୟ ଥିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ଥିଲେ, ହେଲା, ଲର୍ଡ଼ ଚେମ୍ସଫୋର୍ଡ ଥିଲେ। ଆଉ ଲର୍ଡ଼ କର୍ଜନ ଜାଣିଥିବେ, 1905 ମସିହାରେ ବଙ୍ଗ ବିଭାଜନ ବା ପାର୍ଟିସନ୍ ଅଫ୍ ବେଙ୍ଗଲ ବିଷୟରେ ରିଲେଟେଡ଼। ପାର୍ଟିସନ୍ ଅଫ୍ ବେଙ୍ଗଲ ଡେଟ୍ ମନେ ରଖନ୍ତୁ 19 ଅକ୍ଟୋବର, 19 ଅକ୍ଟୋବର 1905, ବୁଝିଲେ।
ଆଉ ଲର୍ଡ଼ ଇରୱିନ୍ ତ ଗାନ୍ଧୀ ଇରୱିନ୍ ସହିତ ରିଲେଟେଡ଼ ଜାଣିଛ। 26 ଦେଖ, which of the following river system has the river Ben Ganga, Pen Ganga? ଏଇଟା ସବୁ କେଉଁଠି ପାଇବେ? ଗୋଦାବରୀ। ବେନ୍ ଗଙ୍ଗା, ପେନ୍ ଗଙ୍ଗା। ଗଙ୍ଗାର 3G, ଗୋଟେ ହେଉଛି ଗଣ୍ଡକ, ଗୋଟେ ହେଉଛି ଗୋମତୀ, ଆଉ ଗୋଟେ ହେଉଛି ଘାଗରା। 3G ସହିତ ଆଉ ଗୋଟେ ରାମଗଙ୍ଗା, ଆଉ ଗୋଟେ ଆପଣଙ୍କର ସୋନ ରିଭର ବି ଆପଣ କହିପାରିବେ, ହେଲା। ଏଇଟା ସବୁ ଗଙ୍ଗାର ଟ୍ରିବ୍ୟୁଟରୀ। ତାପରେ କାବେରୀ। କାବେରୀ ଆପଣଙ୍କର ବାହାରିଛନ୍ତି କେଉଁଠି? ବ୍ରହ୍ମଗିରି ହିଲ୍, କର୍ଣ୍ଣାଟକ। କେଉଁଠି? କର୍ଣ୍ଣାଟକରେ ବାହାରିଛନ୍ତି। ଗୋଦାବରୀ ଆପଣଙ୍କର କେଉଁଠି ବାହାରିଛନ୍ତି? ମହାରାଷ୍ଟ୍ରର ତ୍ରିମ୍ବକେଶ୍ୱର ପ୍ଲାଟ୍ୟୁ। କୃଷ୍ଣା ବାହାରିଛନ୍ତି ସେ ମହାରାଷ୍ଟ୍ରର କେଉଁ ପ୍ଲାଟ୍ୟୁ ବାହାରିଛନ୍ତି? ମହାବଳେଶ୍ୱର। M for Mahabaleshwar, T for Trimbakeshwar, ଏମିତି ମନେ ରଖିବେ, ହେଲା। ଆଉ କାବେରୀ ବାହାରିଛନ୍ତି କର୍ଣ୍ଣାଟକର ବ୍ରହ୍ମଗିରି ହିଲ୍, ମନେ ରଖିବେ, ବୁଝିଲ? 27 ଦେଖ, ଦ ନୀତି ଆୟୋଗର ପ୍ରିକସର, ନୀତି ଆୟୋଗ ପୂର୍ବରୁ ଦ ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ ହେଇଥିଲା, ଆପଣ ଜାଣିଛ। ସେ ପ୍ଲାନିଂ କମିଶନ କେବେ ଏଷ୍ଟାବ୍ଲିଶ ହେଇଥିଲା? 1950 ମସିହାରେ। ପ୍ଲାନିଂ କମିଟି କେଉଁଠୁ ଆସିଥିଲା? USSRରୁ ଆପଣଙ୍କର ପ୍ଲାନିଂ କମିଶନ ଆସିଥିଲା। ଆଉ ଫାଷ୍ଟ ପ୍ଲାନିଂ କମିଶନ 1951ଠୁ ଷ୍ଟାର୍ଟ ହେଇଥିଲା, ହେଲା। ଫାଷ୍ଟ ପ୍ଲାନିଂ କମିଶନକୁ କେଉଁ ମଡ଼େଲ ମୁଁ କହିଥିଲି କହିବି? ତାକୁ ହ୍ୟାରଡ ମର୍ ମଡ଼େଲ କୁହାଯାଏ। H for Harrod Domar, Harrod Domar, Harrod Domar, Harrod Domar ଯୋଜନା କୁହାଯିବ, ହେଲା। ଟୁକୁ ତ ପିସି ମହାଲନବିସ୍, ଥାର୍ଡ଼କୁ ଗଡ଼ଗିଲ ଯୋଜନା କୁହାଯିବ। ଥାର୍ଡ଼କୁ ଗଡ଼ଗିଲ ଯୋଜନା କୁହାଯିବ। ଏଟା ସବୁ ମନେ ରଖିବେ। ଏଇ କ୍ୱେଶ୍ଚନଟା ଦେଖନ୍ତୁ, ୟା ପରେ ପରେ ଯେଉଁ ଆମେ ସିଫ୍ଟ ଡିସ୍କସନ୍ କରିବା, ଏଇଠୁ କେତେ କ୍ୱେଶ୍ଚନ୍ ସେଠି ରିଲେଟେଡ଼ ଆପଣ ପାଇବେ। ଆଉ ଦେଖନ୍ତୁ, which of the following zone lies between Tropic of Cancer ଆଉ Capricorn? Tropic of Cancer and ଏଇଟା ହେଉଛି ଇକ୍ୱେଟର, 0 degree, 0 degree equator ଏଟା। ଏଟା 23.5 ଡିଗ୍ରୀ ନର୍ଥ, ଯେଉଁଟାକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର କହିବା, ଇଣ୍ଡିଆ ଦେଇ ପାସ୍ କରିଛି। ଏଇଟା ଆପଣଙ୍କର 23.5 ଡିଗ୍ରୀ ସାଉଥ୍ କହିପାରିବ, ଆଉ ୟାକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କୁହନ୍ତି, ବୁଝିଲା? ଏ ଦେଇଛି, which of the following zone lies between Tropic of Cancer ଆଉ କ୍ୟାପ୍ରିକନ୍? ଏଇ ଭିତରେ ଯେଉଁ ଜୋନ୍ଟାକୁ କ'ଣ କହିବା ଆପଣଙ୍କର? ଟରିଡ୍ ଜୋନ୍ ବା ଉଷ୍ଣ, ମାନେ ଏଇ ବାଟରେ ସୂର୍ଯ୍ୟ ଏଇଠି ଟ୍ରାଭେଲ୍ କରନ୍ତି, ଏତିକି ଏତିକି ଏତିକିରେ ସୂର୍ଯ୍ୟ ଟ୍ରାଭେଲ୍ କରନ୍ତି, ସେକୁ ଏ ପାଇଁ ଉଷ୍ଣ କଟିବନ୍ଧୀୟ କୁହାଯାଉଛି, ହେଲା। ତାପରେ 29 ଦେଖିବା, which of the following Maratha dynasty transfer its capital Sisaram to Pistapuram? Sisaram to Pistapuram କେଉଁଠୁ? ମାନେ ସୀମାପୁରା, ସୀମାପୁରାଠୁ ଟ୍ରାନ୍ସଫର୍ କରାଇଲେ। କିଏ କରିଥିଲେ? ସୀମାପୁରାରୁ ଟ୍ରାନ୍ସଫର୍ କରିଦେଇଥିଲେ ଶକ୍ତି। ଏସ୍ ଫର୍ ସୀମା, ସୀମାପୁରାରୁ ଟ୍ରାନ୍ସଫର୍ କରିଥିଲେ କିଏ? ଶକ୍ତି ବର୍ମନ। କ୍ୱେଶ୍ଚନ୍ ନମ୍ବର 13 ଦେଖ। ଯଦି ଆପଣଙ୍କୁ ଏକ୍ସପ୍ଲାନେସନ୍ ସହିତ ଦରକାର, ଆମକୁ କମେଣ୍ଟରେ କହିବେ, ନହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଖାଲି କ୍ୱେଶ୍ଚନ୍ ପଢ଼ିକି ଉତ୍ତର କହିକି ଯିବା, ହେଲା। ଏଠି ଦେଖନ୍ତୁ, how many commercial bank were nationalise 1969 ମସିହାରେ? ଗୋଟେ ମନେ ରଖିବେ, ନ୍ୟାସନାଲାଇଜ୍ ହେଇଥିଲା 14ଟି ବ୍ୟାଙ୍କର। କେତୋଟି ବ୍ୟାଙ୍କ? 14ଟି ବ୍ୟାଙ୍କ। 30ଟି କ୍ୱେଶ୍ଚନ୍ ସରିଗଲା ଏଇ ସେଟ୍ରେ। ଆମେ ଆଉ ଗୋଟେ ସେଟ୍ ଦେଖିବା। Who among the following defeated the Maratha in the third battle of Panipat? କିଏ କରିଥିଲେ? ଏଇଖିନି କହିକି ଆଇଲି, ଅହମଦ ଶାହ ଅବଦାଲି ଆଉ ମରାଠାଙ୍କ ଭିତରେ ହେଇଥିଲା ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ। କେବେ ହେଇଥିଲା? 1761 ମସିହାରେ, ହେଲା। ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ, 2 ନମ୍ବରରେ, which Chola king acquired the title of Gangaikonda? Gangaikonda କାହାକୁ ଦିଆଯାଇଥିଲା ଆପଣଙ୍କର ଟାଇଟଲ୍? ରାଜେନ୍ଦ୍ର ୱାନ୍। ଦେଖନ୍ତୁ, ଚୋଲା ଡାଇନେଷ୍ଟିର ଫାଉଣ୍ଡର କିଏ ଜାଣିଥିବେ? ବିଜୟାଲୟ। ଇଏ ବିଜୟଲୟ, ହେଲା, ଇଏ ହେଉଛନ୍ତି ତାଙ୍କର ଫାଉଣ୍ଡର, ହେଲା। ଆଉ ଚୋଲା କିଙ୍ଗଡମ୍ର ଗୋଟେ ଫେମସ୍ ମନ୍ଦିର ଜାଣିଥିବେ ଆପଣଙ୍କର, ରାଜରାଜେଶ୍ୱର ମନ୍ଦିର, ଯେଉଁଟାକି ଆପଣଙ୍କର ତାଞ୍ଜୋରରେ ପାଇବ, ଯାହାକୁ ବୃହଦେଶ୍ୱର ମନ୍ଦିର ବି କୁହାଯିବ। କି ମନ୍ଦିର? ବୃହଦେଶ୍ୱର ମନ୍ଦିର ବି କୁହାଯିବ, ହେଲା। ତାପରେ 3 ନମ୍ବର ଦେଖନ୍ତୁ, the Convention on Migratory Species is known as? Migratory ସ୍ପେସିସ୍ଙ୍କ ଉପରେ ଗୋଟେ କନଭେନସନ୍ ହେଇଥିଲା, ତାକୁ ଆପଣ କହିପାରିବେ ବର୍ନ କନଭେନସନ୍ ବୋଲି କହିପାରିବେ। ଦେଖନ୍ତୁ, ରାମସର କନଭେନସନ୍ ଆପଣଙ୍କର ୱେଟ୍ ଲ୍ୟାଣ୍ଡ ବିଷୟରେ କୁହେ, ୱେଟ୍ ଲ୍ୟାଣ୍ଡ ବିଷୟରେ କୁହେ, ଯେଉଁଟାକି ଆପଣଙ୍କର 1971 ମସିହାରେ ଆପଣଙ୍କର ହେଇଥିଲା, ହେଲା। ବେସେଲ ହେଉଛି ଆପଣଙ୍କର ହାଜାର୍ଡିୟସ୍ ୱେଷ୍ଟ ବିଷୟରେ କୁହେ। ହାଜାର୍ଡିୟସ୍ ୱେଷ୍ଟ, ହାଜାର୍ଡିୟସ୍ ୱେଷ୍ଟ ମାନେ କ୍ଷତିକାରକ ୱେଷ୍ଟ ବିଷୟରେ ସେ କହିଥାଏ। ଷ୍ଟକହୋମ୍ କାହାକୁ କହିଥାଏ, ଆମକୁ କମେଣ୍ଟରେ ଜଣାନ୍ତୁ, ହେଲା। ନ ଜଣେଇଥିଲେ ଆମକୁ, ନ ଜାଣିଥିଲେ ଆମକୁ କମେଣ୍ଟରେ ବି ଆପଣ ଲେଖିପାରିବେ, ଆମେ ତାହାକୁ କମେଣ୍ଟରେ ବି ଦେଇଦେବା, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଦ ସର୍ଦ୍ଦାର ଡ୍ୟାମ୍। ସର୍ଦ୍ଦାର ଡ୍ୟାମ୍ କେଉଁଠି ପାଇବେ? ସର୍ଦ୍ଦାର ଆପଣଙ୍କର ନର୍ମଦା ନଦୀରେ ପାଇବେ, ହେଲା। ନର୍ମଦା ନଦୀ ବିଷୟରେ କ'ଣ ଜାଣିଛ? ଏହା ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ ବି ମେନଲି ରିଭର ଆପଣ କହିପାରିବେ। ନର୍ମଦା ଆପଣଙ୍କର କେଉଁଠୁ ବାହାରିଛି? ଅମରକଣ୍ଟକରୁ ବାହାରିଛି। କେଉଁଠୁ ବାହାରିଛି? ଅମରକଣ୍ଟକ, ଅମରକଣ୍ଟକ ପାହାଡ଼ରୁ ଆପଣଙ୍କର ପାଇବେ। ତାପ୍ତି, ତାପ୍ତି ଆପଣଙ୍କର ବେତୁଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି। ବେତୁଲ ଡିଷ୍ଟ୍ରିକ୍ଟ, ବେତୁଲ ଡିଷ୍ଟ୍ରିକ୍ଟ ଏମପିରୁ ବି ଇଏ ବି ଆସିଛି, ହେଲା। ଆଉ କୋଏନା ମହାରାଷ୍ଟ୍ରରେ ପାଇବେ। କେଉଁଠି ପାଇବେ? କୋଏନା ଆପଣ ମହାରାଷ୍ଟ୍ର ପାଇବେ। ଗଙ୍ଗା ଆପଣଙ୍କର ଉତ୍ତରାଖଣ୍ଡ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆପଣ ପାଇପାରିବେ, ବୁଝିଲେ? ତାପରେ ଦେଖନ୍ତୁ question number 5, in which year did the Chauri Chaura incident ହେଇଥିଲା? ଚୌରି ଚୌରା ଆପଣଙ୍କର ଜାଣିଥିବେ 1922 ମସିହାରେ 5 ଫେବ୍ରେ ହେଇଥିଲା। କେବେ? 5 ଫେବ୍ 1922ରେ ହେଇଥିଲା। ଏଇ ଚୌରି ଚୌରା ଇନସିଡେଣ୍ଟରେ ଗାନ୍ଧିଜୀ ଆପଣଙ୍କର ଯେଉଁ ନନ୍ କପରେସନ୍ ମୁଭମେଣ୍ଟ ହେଇଥିଲା 1920ରେ, ନନ୍ କପରେସନ୍ ମୁଭମେଣ୍ଟ ହେଇଥିଲା 1920, ତାକୁ ୱିଡ୍ର କରିଦେଇଥିଲେ, ହେଲା। ଏଇ ଚୌରି ଚୌରା ଘଟଣା ପାଇଁ ୱିଡ୍ର କରିଦେଇଥିଲେ, ହେଲା। ନେକ୍ସଟ ଦେଖନ୍ତୁ question number 6, the trees such ebony, rosewood ଏସବୁ କେଉଁଠି ପାଇବେ ଆପଣ? ଟ୍ରପିକାଲ ଏଭର ଗ୍ରୀନ୍ ଫରେଷ୍ଟ ପାଇବେ। ଏଇସବୁ ଟ୍ରି ଏଇଟା ଡାଇରେକ୍ଟ ଆପଣ ମନେ ରଖିଦେବେ, ହେଲା। ସେ ସେଟ୍ରେ ଗୋଟେ ଥିଲା ଏଇଟା, ଏଟା ସବୁ ମନେ ରଖିଦେଇଯିବେ, ଏଇଟା ରିପିଟ୍ ବି ଆସିବ ଆପଣଙ୍କର। 7 ନମ୍ବର ଦେଖନ୍ତୁ, who among the following wrote the famous book Economic History? ସେଠି ଗୋଟେ ପଡ଼ିଥିଲା ପ୍ଲାନ୍ଡ ଇକୋନୋମି, ଏଠି ପଡ଼ିଲା ଇକୋନୋମିକ୍ ହିଷ୍ଟ୍ରି, ଆର୍ ସି ଦତ୍ତଙ୍କର, ବୁଝିଲେ? ହଉ, ନେକ୍ସଟ ଦେଖିବା 8 number, in India the Operation Flood. Operation Flood ଆପଣଙ୍କର ଜାଣିଥିବେ ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ ରିଲେଟେଡ଼, ଯେଉଁଟାକି ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ଆପଣ କହିପାରିବେ। ପୋଲ୍ଟ୍ରି ସହିତ ଆପଣଙ୍କର ସିଲଭର ରିଭଲ୍ୟୁସନ୍ କହିପାରିବେ, ହେଲା। ଆଉ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍ ଜାଣିଥିବେ ବର୍ଗିସ୍ କୁରିୟନ୍। କିଏ? ବର୍ଗିସ୍ କୁରିୟନ୍। ସବୁ ମନେ ରଖିବେ, ଯେଉଁଟା ନ ଜାଣିଥିବେ ନୋଟ୍ ବି କରିପାରିବେ। Which constitutional amendment act added the right to form a cooperative society? Cooperative society ଆପଣ କେଉଁଟାରେ ପାଇବେ? 97 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ହେଇଥିଲା। କୋଅପରେଟିଭ୍ ସୋସାଇଟି କେଉଁ ପାର୍ଟରେ ଆପଣଙ୍କର ରହିବ? IXBରେ ରହିବ। ତାହେଲେ IXAରେ କ'ଣ ରହିବ ଆପଣଙ୍କର? ମ୍ୟୁନିସିପାଲିଟି। ଆଉ IXରେ ରହିବ ଆପଣଙ୍କର ପଞ୍ଚାୟତ, ବୁଝିଲେ? ନେକ୍ସଟ ଦେଖିବା 10 ନମ୍ବର, ଟିକେ ସ୍ପିଡ଼ କରିବା, ହେଲା। Which of the following country have the longest coast in the world? ୱାର୍ଲଡରେ ଆପଣ ଜାଣିଥିବେ କାନାଡ଼ା ଲଙ୍ଗେଷ୍ଟ, ଆଉ ଇଣ୍ଡିଆର ଲଙ୍ଗେଷ୍ଟ କୋଷ୍ଟାଲ କାହାର? ଗୁଜୁରାଟର। ଗୁଜୁରାଟରେ ଆପଣ ପାଇବେ। ସର୍ଟେଷ୍ଟ କୋଷ୍ଟାଲ ଲାଇନ୍ ଆପଣ ଜାଣିଥିବେ, ହେଲା, ଗୋଆର। କ୍ୱେଶ୍ଚନ୍ ନମ୍ବର 11 ଦେଖ, during the 9th century Khasi revolt in Meghalaya. ଖାସି କିଛି ଗାରୋ, ଖାସି, ଜୟନ୍ତିଆ ସବୁ ଜାଣିଥିବେ, ମେଘାଳୟରେ ଯେଉଁ ହେଇଥିଲା, ତାକୁ କିଏ ଲିଡ୍ କରିଥିଲେ? ତିରଥ ସିଂ। କିଏ? ତିରଥ ସିଂ, ବୁଝିଲେ? ତାପରେ ଦେଖନ୍ତୁ fundamental duties in the duties, ଏଟା ମୁଇଁ କହିକି ଆଇଲି ୟୁଏସ୍ଏସ୍ଆର୍ର, ଯେଉଁଟାକି 42nd constitution ଆମେଣ୍ଡମେଣ୍ଟରେ ଏଡ଼୍ ହେଇଥିଲା 1976ରେ, ହେଲା। ଆଉ 13 ନମ୍ବର ଦେଖନ୍ତୁ, who among the following the founder of Suryavanshi Gajapati? Gajapati କିଏ? କପିଳେନ୍ଦ୍ର ଦେବ। ଗଜପତି ହେଉଛନ୍ତି ଆପଣଙ୍କର କପିଳେନ୍ଦ୍ର ଦେବ। ଆଉ ସାରଳା ଦାସ ଜାଣିଛନ୍ତି ନା? ସାରଳା ଦାସ ଏଇ ଗଜପତି ଡାଇନେଷ୍ଟିର ସମୟରେ ଆସିଥିଲେ, ମାନେ କପିଳେନ୍ଦ୍ର ଦେବଙ୍କ ସମୟରେ ସେ ଥିଲେ, ବୁଝିଲେ? ସବୁ ମନେ ରଖିବେ। ନେକ୍ସଟ ଦେଖିବା question number 14, which article of the Indian Constitution empower the President to impose President rule? ଏଟା ସବୁ ଡିସ୍କସନ୍ କରିକି ଯାଇଥିଲି। ପ୍ରେସିଡେଣ୍ଟ ରୁଲ୍ 280ର ଆପଣ ପାଇବେ ଫାଇନାନ୍ସ କମିଶନ। କ'ଣ ପାଇବେ? ଫାଇନାନ୍ସ କମିଶନ ପାଇବେ। 324 କ'ଣ ଆମକୁ କମେଣ୍ଟରେ ଜଣାନ୍ତୁ। ଇଲେକ୍ସନ୍ କମିଶନ କି ମୋତେ କହିବେ, ହେଲା। ଯେଉଁଟା ହୋମୱାର୍କ ଦିଆହେଉଛି ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ ନିଜେ ନିଜେ, ହେଲା। ଯଦି ନ ଜାଣିପାରିଲେ ଆମକୁ କମେଣ୍ଟରେ ଲେଖିବେ, ଆମେ ଜଣାଇଦେବୁ। When was the second 5 year? First 5 year ଜାଣିଥିବେ 1951ରୁ 56, 5 ବର୍ଷ। ପୁଣି ତାପରେ ହେଉଛି 56ରୁ ଆଉ 5 ବର୍ଷ ଆପଣ ଏଇଠି ଏଡ଼୍ କରିକି ଚାଲିବେ, ହେଲା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ସବଜେକ୍ଟ ସିଟିଜେନସିପ୍। ସିଟିଜେନସିପ୍ ଆପଣ ଯେଉଁ ଆସିଛି ଆପଣଙ୍କର ସେଭେନ୍ଥ ସେଡ୍ୟୁଲରେ, ଯେଉଁଟାକି ଏ କେଉଁଠି କେଉଁ ଲିଷ୍ଟରେ ପାଇବେ ଆପଣ ତାକୁ? ୟୁନିୟନ୍ ଲିଷ୍ଟରେ ପାଇବେ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆପଣ ଯେଉଁ ନାଁ ଶୁଣିଥିବେ, ସିଟିଜେନସିପ୍, ଏଇଟା ସବୁ ପାଇବେ ୟୁନିୟନ୍ ଲିଷ୍ଟରେ। ୟୁନିୟନ୍ ଲିଷ୍ଟରେ ଆଉ କ'ଣ ପାଇବେ? ୟୁନିୟନ୍ ଲିଷ୍ଟରେ ଆପଣ ପାଇବେ arm force, external affairs, ଏଇଟା ସବୁ ଆପଣ ପାଇବେ, ବୁଝିଲେ?
7 ନମ୍ବର ଦେଖନ୍ତୁ, the thickness of ozone layer। Ozone ଲେୟାରର ଥିକନେସ୍କୁ ମପାଯାଏ ଆପଣଙ୍କର ଡବସନ୍ ୟୁନିଟ୍ରେ। ହର୍ଜରେ ଜାଣିଥିବେ ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ହେଲା। କ୍ୟାଣ୍ଡେଲା ନା ଲୁମିନସ୍ ଇଣ୍ଟେନ୍ସିଟି। ଆଉ ଡେସିବେଲ୍ ଆପଣ ଜାଣିଥିବେ ସାଉଣ୍ଡ ମାପାଯାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 18 ଦେଖ, in Prajamandal Nayagarh, Nayagarh, N for Nayagarh, N for Narayan Nanda, ହେଲା। N for Nayagarh, N for Narayan Nanda, ଏଟା ସବୁ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 19 ଦେଖ, which of the following lake in India found plate tectonic ଯୋଗୁରୁ ଆପଣଙ୍କର ଜାମ୍ମୁ କାଶ୍ମୀରରେ ୱେଲର ଲେକ୍ ଫର୍ମେସନ୍? ପ୍ଲେଟ୍ ଟେକ୍ଟୋନିକ୍ ଜାଣିଥିବେ, ଆମର ସବୁ ଏଇସବୁ ପ୍ଲେଟ୍ ଅଛି, ହେଲା। ପ୍ଲେଟ୍ ଟେକ୍ଟୋନିକ୍ ଟିକେ ସେପାରେଟ୍ ହେଇଗଲେ ଯେଉଁ ଖାଲ ସ୍ଥାନ ରହିଯାଏ, ଯେଉଁଠି ପାଣି ଆପଣଙ୍କର ଷ୍ଟୋର୍ ହେଇ ରହିଲା, ସେଇଟା ହେଇଯିବ ଆପଣଙ୍କର ୱୁଲର। ଡଲ୍ ବି ପାଇବେ, ଜାମ୍ମୁ କାଶ୍ମୀରରେ ପାଇବେ। ସୋ ମୋରାରି ଆଉ ପ୍ୟାଙ୍ଗଙ୍ଗ ଆପଣ କେଉଁଠି ପାଇପାରିବେ? ଆପଣ ପାଇପାରିବେ ଲଦାଖରେ, ହେଲା। ପାଙ୍ଗଙ୍ଗ କେଉଁଠି ପାଇବେ? ପାଙ୍ଗଙ୍ଗ ଲଦାଖରେ ପାଇବେ। ପ୍ୟାଙ୍ଗଙ୍ଗ ଲେକ୍ ଏଇଟା ଫ୍ରେମ୍ କରୁଛନ୍ତି କ୍ୱେଶ୍ଚନ୍, ୟାକୁ ମନେ ରଖିବେ। ଆଉ ରିଭର ବେନ୍ ଗଙ୍ଗା, ପେନ୍ ଗଙ୍ଗା ଏମାନେ ସବୁ ଗୋଦାବରୀରେ ପାଇବେ। ଆଉ ମହାନଦୀ କେଉଁଠି ବାହାରିଛନ୍ତି ଜାଣିଥିବେ, ଛତିଶଗଡ଼ରୁ ସିହାବା ରେଞ୍ଜରୁ ବାହାରିଛନ୍ତି। କେଉଁଠି? ସିହାବା ରେଞ୍ଜରୁ ବାହାରିଛନ୍ତି। କାବେରୀ ତ କହିକି ଆଇଲି, କୃଷ୍ଣା ବି କହିକି ଆଇଲି, ହେଲା, କେଉଁଠୁ ବାହାରିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 21 ଦେଖ, which article of the Indian Constitution prohibit the forced labour? Article 23 ହେଉଛି ଫୋର୍ସ ଲେବର ସହିତ ରିଲେଟେଡ୍, ହେଲା। ଜିଏସ୍ଟି ଜାଣିଥିବେ, 2001 ଜୁଲାଇ 2017 ମସିହାରେ ଆପଣଙ୍କର ଜିଏସ୍ଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ବୁଝୁଛନ୍ତି ନା ନାହିଁ? ନେକ୍ସଟ ଦେଖନ୍ତୁ 23 ନମ୍ବର, ଚିତ୍ତରଞ୍ଜନ ଦାସ କ'ଣ ଦେଇଛନ୍ତି ସାର୍? ଦେଶବନ୍ଧୁ। ଏଇখানে ଡିସ୍କସନ୍ କରିକି ଆସିଲେ, ଦେଶବନ୍ଧୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ହେଲା। ନେହେରୁ ରିପୋର୍ଟ କିଏ ଦେଇଥିଲେ? ମୋତିଲାଲ ନେହେରୁ ଦେଇଥିଲେ। ଆପଣ ଜାଣିଥିବେ ବନାରସ ହିନ୍ଦୁ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି କିଏ ବାହାର କରିଥିଲେ? ମଦନ ମୋହନ ମାଲବ୍ୟା ଥିଲେ, ହେଲା। ଲାଲ ଲାଲ ରଜପତରେ ତ କହିକି ଆଇଲି। ତାପରେ ଦେଖନ୍ତୁ ଏଇଠି ଦେଇଛି ଏସିଆଟିକ୍ ଏଲିଫେଣ୍ଟ କେଉଁ କ୍ୟାଟାଗୋରୀରେ ରହିବେ? ଏସିଆଟିକ୍ ଏଲିଫେଣ୍ଟ ସେଠି ଭଲନେରେବୁଲ୍ ଲେଖିଥିଲେ ଆପଣଙ୍କର ସ୍ନୋ ଲେପର୍ଡ଼, ଏଠି ଏସିଆଟିକ୍ ଯେଉଁ ଏଲିଫେଣ୍ଟ ଆପଣଙ୍କର ଏଣ୍ଡେଞ୍ଜରରେ ଆସିବେ। ଏଇଟା ସବୁ ମନେ ରଖୁଥିବେ କେଉଁଟା, ଏଗୁଡ଼ା ଡାଇରେକ୍ଟ ଆପଣଙ୍କର ସେଟ୍ ହେବ। ଦେଖନ୍ତୁ ଏସ୍ବିଆଇ, ଏସ୍ବିଆଇର ହେଡ଼କ୍ୱାର୍ଟର ଆପଣ ପାଇବେ ମୁମ୍ବାଇରେ। ଯେତିକି ଲେଖିବେ ପ୍ରାୟ ଦେଖିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାର ଲାଷ୍ଟକୁ ଥିବ, ମନେ ରଖିବେ ମୁମ୍ବାଇ, ମାନେ ପ୍ରାୟ କ୍ୱେଶ୍ଚନ୍ ହେଇଯିବ, ବୁଝିଲେ? ହଉ, ଆଉ ମୋତେ କୁହନ୍ତୁ ଆହ୍ଲାବାଦ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ମୁଁ ଆମକୁ କହିବେ ଆହ୍ଲାବାଦ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ପାଇବେ? ୱେଷ୍ଟବେଙ୍ଗଲରେ ପାଇବେ କି ଉତ୍ତରପ୍ରଦେଶ ପାଇବେ କି ବିହାରରେ ପାଇବେ, ଆମକୁ କହିବେ, ହେଲା। 26 ଦେଖ, when the first Anglo Sikh କେବେ ହେଇଥିଲା? 1845-46 ମସିହାରେ ଆଙ୍ଗ୍ଲୋ ଶିଖ ୱାର୍ ଆପଣଙ୍କର ହେଇଥିଲା। ବହୁତ କ୍ୱେଶ୍ଚନ୍, ଟିକେ ଶୀଘ୍ର ଯିବା। Which the following soil look yellow when it hydrated? ଯେତେବେଳେ ତାଙ୍କର ଜଳ ଢଳାଯିବ ତାହେଲେ ହେଇଯିବ ୟେଲୋ, ହେଲା। ଆଉ ଏରାକୁ ତ ଜାଣିଥିବେ ବ୍ଲାକ୍ ସଏଲ୍ ସହିତ ରିଲେଟେଡ଼, ଆଉ କଟନ୍, ବ୍ଲାକ୍ ସଏଲ୍ ମାନେ କଟନ୍। ତାପରେ ଦେଖନ୍ତୁ 28, which among the following country does not share border Red Sea? Red Sea ସହିତ କିଏ ଆସୁନାହିଁ? ଇଥୋପିଆ ଟିକେ ଭିତରକୁ ରହିଯିବେ, ଏମାନେ ସବୁ ରହିଯିବେ ରେଡ୍ ସି ପାଖାପାଖି, ହେଲା। ଇଜିପ୍ଟ ଫିଜିପ୍ଟ ଏମାନେ ସବୁ ଆସିଯିବେ ରେଡ୍ ସି ପାଖାପାଖି, ଇସ୍ରାଏଲ ବି ଆସିଯିବ। ଏଠି ଦେଖନ୍ତୁ 21, which among the following institution release All India Consumer Price? କିଏ ରିଲିଜ୍ କରିଥାଏ? ଲେବର ବ୍ୟୁରୋ ରିଲିଜ୍ କରିଥାଏ, ହେଲା। ଆଉ ଆର୍ବିଆଇ ବିଷୟରେ ଦେଖନ୍ତୁ, ଆର୍ବିଆଇ ଫର୍ମେସନ୍ ଜାଣିଥିବେ 1935 ମସିହା ୟଙ୍ଗ ହିଲ୍ଟନ୍ କମିଶନ ଦ୍ୱାରା ହେଇଥିଲା। 1935 ମସିହା Young Hilton Commission. First governor ହେଉଛନ୍ତି ଆପଣଙ୍କର ଆର୍ବିଆଇର ଇଣ୍ଡିଆନ୍ ହେଉଛନ୍ତି ସି.ଡି. ଦେଶମୁଖ, ଆଉ ଫରେନର ହେଉଛନ୍ତି ଓ ସ୍ମିଥ୍। ମନେ ରଖିବେ ଓ ସ୍ମିଥ୍, ହେଲା। ଲେଖିତେ ଟାଇମ୍ ହେବନି, ସେଥିପାଇଁ ମୁଁ କହିଦେଉଛି ତାକୁ, ଆପଣ ନିଜେ ଭିଡ଼ିଓ ପଜ୍ କରିକି ନୋଟ୍ କରିପାରିବେ। Which of the following part of the Indian Constitution was declare non novel feature? ଆପଣ ଜାଣିଥିବେ ଡିପିଏସ୍ପି କୁହାଯାଏ, ଯେଉଁଟାକି DPSP, Directive Principle of State Policy କହିପାରିବେ, ହେଲା। ପାର୍ଟ ଥାର୍ଡ଼ ଆପଣ ଜାଣିଥିବେ, ଆପଣ ପାଇଯିବେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପାଇଯିବେ। ପାର୍ଟ ପଞ୍ଚମ ତ ପାର୍ଟ ଷଷ୍ଠ କହିକି ଆଇଲି, ପାର୍ଟ 9 ଆପଣଙ୍କର ପାଇବେ ପଞ୍ଚାୟତ, କ'ଣ ପଞ୍ଚାୟତ। ପାର୍ଟ ଷଷ୍ଠ ହେଉଛନ୍ତି ଷ୍ଟେଟ୍ ସହିତ ରିଲେଟେଡ଼, ହେଲା। ସରିଗଲା, ଆମେ ଆଉ ଗୋଟେକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆଉ ଏକ ସେଟ୍। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, The right to property was removed from part 3। Part 3ରୁ right to ପ୍ରପର୍ଟିକୁ remove କରିଦେଇକି ତାକୁ ଆପଣ 301, 300 ଏ, 300 ଏ, 300 ଏ ଆର୍ଟିକଲରେ ତାକୁ ଏଡ଼୍ କରାଗଲା, ହେଲା। ରାଇଟ୍ ଟୁ ପ୍ରପର୍ଟି କରାହେଇଥିଲା। ସେଇଟା କେବେ, କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ? 44। 44ର କ'ଣ ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାହେଇଥିଲା। ଆଉ ଗୋଟେ ମନେ ରଖିବେ, ଆପଣଙ୍କର ଆର୍ମଡ ରିବେଲିୟନ୍ ଶବ୍ଦଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବୁଝିପାରିଲେ? ହଉ, ନେକ୍ସଟ ଆମେ ଯିବା। ଏଇ 44, 42 ଏଗୁଡ଼ା ସବୁ ମନେ ରଖିବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ବୁଝୁଛ ନା ନାହିଁ? ଆଉ ଫାର୍ଷ୍ଟଟା ଆପଣଙ୍କର ଲ୍ୟାଣ୍ଡ ରିଫର୍ମ ବିଷୟ କହିଥିଲା, ଯେଉଁଟାକି ଆପଣ ଫାର୍ଷ୍ଟ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 51ରେ ହେଇଥିଲା, ହେଲା। ତାପରେ ସେକେଣ୍ଡ ଦେଖନ୍ତୁ, ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ 1919। ଏଇଟା କେଉଁଠି ହେଇଥିଲା? ଆପଣଙ୍କର ଦିଲ୍ଲୀରେ, ହେଲା। ଖିଲାଫତ ଆନ୍ଦୋଳନ ଜାଣିଥିବେ, 1919 ହେଇଥିଲା, ଯେଉଁଟାକି ଆପଣଙ୍କର ଦିଲ୍ଲୀରେ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ, Which article of the Indian Constitution grant the protection ଆମେ ଡବଲ୍ ଜିଓପାର୍ଡି? ମାନେ ଦୁଇଥର ଜଣେ ଦଣ୍ଡ ପାଇଛି, ତାକୁ ଯଦି ଦଣ୍ଡ ଜଣେ ଥରେ ପାଇଛି, ସେଇ କାମ ପାଇଁ ସେ ଆଉ ଥରେ ଦଣ୍ଡ ପାଇବ ନାହିଁ। ସେଇଟା ଆପଣ ଡବଲ୍ ଜିଓପାର୍ଡି, ଯେଉଁଟାକି ଆର୍ଟିକଲ 20ରେ ପାଇଯିବେ, ହେଲା। ତାପରେ ନୀତି ଆୟୋଗ ବିଷୟରେ ଦେଖିବା। ନୀତି ଆୟୋଗ ଆପଣ ଜାଣିଥିବେ ଉଣେଇଶହ ନା 2015 ମସିହାରେ ଆଇଲା। ହଉ, ନୀତି ଆୟୋଗ ପୂର୍ବରୁ ଥିଲା ପ୍ଲାନିଂ କମିଶନ, ସିଏ ଆସିଥିଲା 1950 ମସିହାରେ, ହେଲା। ନୀତି ଆୟୋଗ ଫର୍ମେସନ୍ 1 ଜାନୁଆରୀ 2015, ହେଲା। ନୀତି ଆୟୋଗର ଚେୟାରମ୍ୟାନ୍ ହୁଅନ୍ତି ଆପଣଙ୍କର ପ୍ରେସିଡେଣ୍ଟ, ବୁଝିପାରିଲେ? ସବୁବେଳେ president, sorry, prime minister, prime minister, ହେଲା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, Which part of the Indian Constitution contain the ଏ ପଞ୍ଚାୟତ? ପଞ୍ଚାୟତ ବିଷୟରେ ସବୁ ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଉଛୁ, ସେଗୁଡ଼ା ଦେଖନ୍ତୁ, ପରେ ପରେ ସିଟ୍ରେ ପଢ଼ି ପଢ଼ି ଚାଲୁଛି, ହେଲା। ସବୁ ଆପଣ ଜାଣିଥିବେ, ହେଲା। ପାର୍ଟ 2 ଜାଣିଥିବେ ଆପଣଙ୍କର କାହା ସହିତ? ସିଟିଜେନସିପ୍ ସହିତ। ପାର୍ଟ 4 ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ବତାଏ। ଆଉ ଏଇଟା କ'ଣ ଆମକୁ କହିବେ, ହେଲା। ଦେଖନ୍ତୁ, କନସେପ୍ଟ ଅଫ୍ ଜଷ୍ଟିସ୍ ଆପଣ କେଉଁଠୁ ଆସିଥିଲେ? ରଷିଆନରୁ, ରଷିଆ ଫ୍ରେଞ୍ଚରୁ ଆସିଥିଲା। କ'ଣ ଆପଣ ଜାଣିଥିବେ? Liberty, equality and fraternity, equality, liberty and fraternity, ଏ ତିନିଟା ଫ୍ରେଞ୍ଚରୁ ମିଳିଥିଲା, ହେଲା। କ'ଣ? ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ବୁଝିପାରିଲେ? ଦୁଇ ତିନି ଥର କହିବାର ମାନେ ଆପଣଙ୍କର ମନ ରହିଯିବ। କ୍ୱେଶ୍ଚନ୍ ନମ୍ବର 7 ଦେଖ, In December 1930 the Sonepur State Prajamandal. Sonepur ତିନିଟା ପ୍ରଜାମଣ୍ଡଳ, ଏଇଟା ସବୁ ରିପିଟ୍ ପକାଇ ପାରିବେ ଆପଣଙ୍କୁ, ଆପଣ ଦେଖିକି ଯାଇପାରିବେ, ହେଲା। ତାପରେ ଦେଖ, the poet Pampa, Ponna and Ranna, ୟାଙ୍କୁ ଥ୍ରୀ ଜୁଏଲ୍ କୁହାଯିବ। କେଉଁ ଲିଟରେଚରରେ? କନ୍ନାଡ଼ା ଲିଟରେଚର, ହେଲା। କନ୍ନାଡ଼ା ଲିଟରେଚର। ତିରୁବଲ୍ଲୁବର, ତିରୁବଲ୍ଲୁବର ତେଲୁଗୁ ସହିତ ରିଲେଟେଡ଼। ଏମିତି ତେଲୁଗୁ ନୁହେଁ, ସରି, ତେଲୁଗୁ ନୁହେଁ, ତାମିଲ ସହିତ, ତିରୁବଲ୍ଲୁବର ତାମିଲ ସହିତ ରିଲେଟେଡ଼, ହେଲା। ଜୋଭିଆନ୍ ପ୍ଲାନେଟ୍ କାହାକୁ କହିବ? ଯେଉଁଗୁଡ଼ା ଆପଣ ଜାଣିଥିବେ, ଆମର ପ୍ରଥମ ହେଉଛନ୍ତି ଆର୍ଥ, ପ୍ରଥମ ହେଉଛନ୍ତି କ'ଣ? ମର୍କରୀ। ଆମର ଯେଉଁ ଫାଷ୍ଟ ଚାରିଟା ଗ୍ରହ, ତାକୁ ଆପଣ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହନ୍ତି। ତାକୁ ଛାଡ଼ି ଦେଇକି ଲାଷ୍ଟ ଯେଉଁ ଚାରିଟା ଗ୍ରହ, ଯେଉଁଟାକି ଆପଣଙ୍କର ଆସିବ ଲାଷ୍ଟ ଆଡ଼କୁ ଚାରିଟା, ତାଙ୍କୁ କୁହାଯିବ ଜୋଭିଆନ୍ ବା ଗାସିୟସ୍ ପ୍ଲାନେଟ୍। ଦେଖନ୍ତୁ, ଭିନସ୍, ମାର୍ସ, ମର୍କରୀ ଆଉ ଆର୍ଥ, ଏ ଚାରିଟା ତ ଇନରରେ ଆସୁଛନ୍ତି। ଆଉ ଚାରିଟା ଯେଉଁ ଲାଷ୍ଟ, ତାଙ୍କୁ ଆପଣ କହିପାରିବେ ଜୋଭିଆନ୍ ପ୍ଲାନେଟ୍, ବୁଝିଲେ? କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, When the Swadeshi Steam Navigation Company started by Chidambaram Pillai? କେବେ? 1906। ସ୍ୱଦେଶୀ କଥା ମାନେ 1905 6ରେ ଆପଣ ପାଇବେ। ସ୍ୱଦେଶୀ କଥା ମାନେ 5 6 ବିଷୟରେ ପାଇବେ। କାହିଁକି? ସ୍ୱଦେଶୀ ଆନ୍ଦୋଳନ ସେଇ ସମୟରେ ହେଇଥିଲା, ସେଇ ସମୟରେ ସବୁ ଷ୍ଟାର୍ଟେଡ଼ କରିଦେଇଥିଲେ ସେମାନେ, ବୁଝିପାରିଲେ? ନେକ୍ସଟ ଦେଖିବା 11 number, How many digit are there in Indian IFSC କୋଡ଼୍ରେ? କେତେଟା ଡିଜିଟ୍ ସବୁ ଜାଣିଥିବେ। ବ୍ୟାଙ୍କ ଖାତାରେ ଆପଣ ଦେଖିଥିବେ IFSC code. ଆଉ ପୋଷ୍ଟାଲରେ ଆପଣ ଜାଣିଥିବେ 60 ପିନ୍। ଏଠି ଦେଖନ୍ତୁ, ଥାର୍ଡ଼ 5 ଇୟର୍ ପ୍ଲାନ୍ ଜାଣିଥିବେ। ସେମିତି ମିଶେଇ ମିଶେଇ ଚାଲେ 61 କତିରୁ ଆପଣ ଫାର୍ଷ୍ଟକୁ ଆପଣ ହାରୋଡ ଡମର ଯୋଜନା, ସେକେଣ୍ଡକୁ ପିସି ମହଲାନବିସ୍, ଥାର୍ଡ଼କୁ ଗାଡଗିଲ ଯୋଜନା କହିପାରିବ, ହେଲା। ଫାର୍ଷ୍ଟରେ ଏଗ୍ରିକଲଚର ସହିତ ବେଶୀ ଫୋକସ୍ କରାଯାଇଥିଲା, ସେକେଣ୍ଡରେ ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରି ବିଷୟରେ ବେଶୀ ଫୋକସ୍ କରାଯାଇଥିଲା। ଏଇଟା ଦେଖନ୍ତୁ, ଇଟା ଡିଜିଟ୍ ସବୁ ଡିସ୍କସନ୍ ଆମେ କରିସାରିଛନ୍ତି। କାଡମିୟମ୍ ସହିତ, ମର୍କୁରୀ ସହିତ ମିନା ମାତା, ହେଲା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, Which of the following lake is the largest fresh water lake? ଏଇଟା ହେଉଛି ଆପଣଙ୍କର ବୁଲର ଫ୍ରେଶ୍ ୱାଟର ଲେକ୍। ପୁଲିକଟ ଆପଣ ପାଇବେ ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ପାଇବେ, ହେଲା। ସାମ୍ବର ଲେକ୍ ଆପଣ ପାଇବେ ରାଜସ୍ଥାନରେ।
ହରିକେ ବାରେଜ ଆପଣ ପାଇବେ କେଉଁଠି? ହରିକେ ବାରେଜ ବା ହରିକେ ଲେକ୍ ଆପଣ ପାଇବେ ପଞ୍ଜାବ ଆଉ ହରିୟାଣା ବର୍ଡ଼ରରେ ହେଲା। ଫ୍ରଣ୍ଟିୟର ଗାନ୍ଧୀ ତ ଜାଣିଥିବେ, ଖାନ ଅବଦୁଲ ଗଫର ଖାନକୁ କୁହାଯାଏ। ତାପରେ 16 ନମ୍ବର ଦେଖନ୍ତୁ, Which among the following country the largest producer copper? Copper ସହିତ ଚିଲେ, କପର ସହିତ ଚିଲେ, C for copper, C for Chile, ଏମିତି କହିପାରିବ ହେଲା। ତାପରେ ଦେଖନ୍ତୁ, the subject policy of public order. Police ଫୋଲିସ୍ ମୁଁ ତ କହିକି ହେଇଥିଲି, ଏଇଟା ସବୁ କେଉଁଟାରେ ଆପଣ ପାଇବେ? ଷ୍ଟେଟ୍ ଲିଷ୍ଟରେ। ଷ୍ଟେଟ୍ ଲିଷ୍ଟରେ ଆପଣ ଆହୁରି ପାଇବେ ଲ୍ୟାଣ୍ଡ ଆଉ ତା ସହିତ ଏଗ୍ରିକଲଚର, ଏଇଟା ସବୁ ଷ୍ଟେଟ୍ ଲିଷ୍ଟରେ ଆପଣ ପାଇପାରିବେ ହେଲା। 18 ଦେଖନ୍ତୁ, The red soil develop a reddish colour due to, ସବୁ ଜାଣିଛନ୍ତି। ତାପରେ 19 ଦେଖନ୍ତୁ, The Indian National Congress and the All India Muslim League ଯେଉଁ ଆପଣ ହେଇଥିଲା ପ୍ୟାକ୍ଟ ଜାଣିଥିବେ, ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ହେଇଥିଲା। ଅମ୍ବିକା ଚରଣ ମଜୁମଦାର। କିଏ? ଅମ୍ବିକା ଚରଣ ମଜୁମଦାର, ମଜୁମଦାର ହେଲା କରେଇଥିଲେ ଏଇ ପ୍ୟାକ୍ଟଟା ହେଲା। ସେଟା ହେଉଛି ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟ। ପୁନା ପ୍ୟାକ୍ଟ ଜାଣିଥିବେ, ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ ଆଉ କିଏ ଥିଲେ, ଆଉ କାହା ସହିତ ହେଇଥିଲା? ଆପଣଙ୍କର ବି ଆର୍ ଆମ୍ବେଦକରଙ୍କ ବିଷୟରେ, ଆମ୍ବେଦକରଙ୍କ ସହିତ ହେଇଥିଲା ହେଲା। କ୍ୱେଶ୍ଚନ୍ ନମ୍ବର 20 ଦେଖ, The article of the Indian Constitution empower President to ordinance. ପ୍ରେସିଡେଣ୍ଟଙ୍କ ordinance ହେଉଛନ୍ତି 1, 2, 3 ହେଲା। ଆଉ 2, 1, 3 ହେଉଛି ଆପଣଙ୍କର ଗଭର୍ଣ୍ଣରଙ୍କ ଅର୍ଡ଼ିନାନ୍ସ। କାହାଙ୍କର? ଗଭର୍ଣ୍ଣରଙ୍କର ଅର୍ଡ଼ିନାନ୍ସ। ଏଇଟା ହେଉଛି ଆପଣଙ୍କର ମନି ବିଲ୍। ଏଇଟା ହେଉଛି ଆର୍ଟିକିଲ୍ 112 ହେଉଛି ବଜେଟ୍ ବା ଫାଇନାନ୍ସିଆଲ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଏଇଟା ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ପିସ୍, ଇଣ୍ଟରନ୍ୟାସନାଲ ରିଲେସନ୍ ବା ଇଣ୍ଟରନ୍ୟାସନାଲ ପିସ୍ ସହିତ ରିଲେଟେଡ଼, ବୁଝୁଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which following Chola ruler କାହାକୁ କୁହାଯିବ ମଦୁରାଇ କଣ୍ଡା? ମଦୁରାଇ କଣ୍ଡା ପରାନ୍ତକକୁ ମଦୁରାଇ କଣ୍ଡା, ରାଜେନ୍ଦ୍ର ୱାନ୍କୁ ଗଙ୍ଗାଇ କୁଣ୍ଡା, ପରାନ୍ତକକୁ ମଦୁରାଇ କଣ୍ଡା ହେଲା। ଆଉ ବିଜୟଲୟ ତାଙ୍କର ଫାଉଣ୍ଡର ଥିଲେ। ଦେଖନ୍ତୁ, Ganga dynasty. Ganga dynasty was followed by the establishment of ruler of the Goriya dynasty. Ganga dynasty ପରେ ଆପଣ ଜାଣିଥିବେ ଗଜପତି ଡାଇନେଷ୍ଟି ଆପଣ ହେଲେ। ଗଜପତିର ଫାଉଣ୍ଡର କିଏ ହେଉଛନ୍ତି? କପିଳେନ୍ଦ୍ର ଦେବ, ବୁଝିଲେ? ତାପରେ ଟାଇଗର କେଉଁ ଲିଷ୍ଟରେ? ଟାଇଗର କେଉଁ ଲିଷ୍ଟରେ? ଏସିଆଟିକ୍ ଏଲିଫେଣ୍ଟ ଆପଣଙ୍କର ଭଲନେରେବୁଲ୍ ଆସୁଥିଲେ, ଆଉ ଆପଣଙ୍କର ଲେପାର୍ଡ଼ ଆସୁଥିଲେ, ଲେପାର୍ଡ଼ ବୋଧେ ଭଲନେରେବୁଲ୍ ଆସିଥିଲେ, ଆଉ ଏସିଆଟିକ୍ ଏଲିଫେଣ୍ଟ ଆପଣଙ୍କର ଏଣ୍ଡେଞ୍ଜର ଆସୁଥିଲେ, ତା ସହିତ ଟାଇଗର ବି ଏଣ୍ଡେଞ୍ଜର। ଏଇସବୁ ମେନ୍ ମେନ୍ ଜିନିଷଟା ଆପଣ ସବୁ ଦେଖୁଥିବେ ହେଲା। Who is the chairman of the goods GST councillor? GST ସହିତ ଫାଇନାନ୍ସ ସହିତ ରିଲେଟେଡ଼। ପ୍ରାଇମ୍ ମିନିଷ୍ଟର ଆପଣ କେଉଁଟା ରହିଯିବେ? ନୀତି ଆୟୋଗର ପ୍ରାଇମ୍ ମିନିଷ୍ଟର ହେଡ଼୍ ରହିଯିବେ। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ଆମକୁ କମେଣ୍ଟରେ ଜଣାଇବେ ହେଲା। ସଞ୍ଜୟ କୁମାର ମଲହୋତ୍ରା କି ଆମକୁ କନଫର୍ମ କରାଇବେ। Where the headquarter of World Bank? World Bank ଆପଣ ପାଇବେ ୱାସିଂଟନ୍ ଡିସି। ଆଉ ୱାସିଂଟନ୍ ଡିସିରେ ଆପଣ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ପାଇପାରିବେ। ଲଣ୍ଡନରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ ପାଇବେ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ ବା ଟିଆଇ ମୁଁ ଲେଖିଦେଉଛି, ପାଇବେ। ନ୍ୟୁୟର୍କର ଆପଣ ୟୁନାଇଟେଡ଼ ନେସନ୍ ପାଇବେ, ୟୁନିସେଫ୍ ପାଇବେ ହେଲା। ବଡ଼ ବଡ଼ ଜିନିଷ କହିଦେଉଛି। ଆଉ ଜେନେଭାର ବହୁତ କିଛି, World Health Organization, World Labour Organization, IUCN, ଏମିତି ବହୁତ କିଛି ଆପଣ ପାଇବେ। ସବୁ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସୁଛି, ତାକୁ ଫଲୋ କରିକି ଯିବେ। ନେକ୍ସଟ ଦେଖନ୍ତୁ, ଆଟାକମା। ଆଟାକମା ଡେଜର୍ଟ ଆପଣ ପାଇବେ ସାଉଥ ଆମେରିକାର ଚିଲି ସାଇଡ଼୍ରେ ଆପଣ ପାଇବେ। ଆଫ୍ରିକାରେ ଆପଣ ପାଇବେ ସାହାରା ଆଣ୍ଡ କାଲାହାରି ହେଲା। ଏସିଆରେ ଆପଣ ପାଇଯିବେ କ'ଣ? ଏସିଆରେ ଆପଣ ପାଇଯିବେ ଆମର ଯେଉଁ ଥାର୍ ଡେଜର୍ଟ, ଗୋବି ଡେଜର୍ଟ, ଏଇଟା ସବୁ, ଟକଲାମାକନ, ଏଇଟା ସବୁ ପାଇଯିବେ ହେଲା। 27 ନମ୍ବର ଦେଖନ୍ତୁ, Where is the headquarter of National Biodiversity Authority? National Biodiversity ଅଥରିଟିର headquarter ଆପଣ ପାଇବେ ଚେନ୍ନାଇରୁ, ବୁଝିଲେ? ନେକ୍ସଟ ଦେଖନ୍ତୁ, Who among the following had the draft Sarvodaya plan? Sarvodaya, ସବୁ ଉଦୟ, ମାନେ ଜୟପ୍ରକାଶ ନାରାୟଣ ଚାହାନ୍ତି ସମସ୍ତଙ୍କର ଉଦୟ କରିବା ପାଇଁ, ଏମିତି ମନେ ରଖିବ ହେଲା। ନେକ୍ସଟ ଦେଖିବା 29 ନମ୍ବର ଦେଖନ୍ତୁ, ମଞ୍ଜିରା। ମଞ୍ଜିରା, ମଞ୍ଜିରା ଦେଇଛି କ'ଣ? ରିଭର ମଞ୍ଜିରା କାହାର ଟ୍ରିବ୍ୟୁଟରୀ? ରିଭର ମଞ୍ଜିରା ଆଉ ପେନ ଗଙ୍ଗା, ବେନ ଗଙ୍ଗା, ଏଇଟା ସବୁ ଆପଣ ଗୋଦାବରୀର ଟ୍ରିବ୍ୟୁଟରୀ ଆପଣ କହିପାରିବେ ହେଲା। ତାହେଲେ ଟ୍ରିବ୍ୟୁଟରୀ ତ ସବୁ ସାଇଡ଼୍ରେ ପକାଉଛି, ତାହେଲେ ଟ୍ରିବ୍ୟୁଟରୀ ଆପଣ ଦେଖିଛେ, ମେନ୍ ମେନ୍ ଟପିକ୍ ଆପଣ ଦେଖିଛେ। ମେଟୁର ମେନ୍ ମେ ଯେତେବେଳେ ଟୁର୍ରେ ଯାଉଥିଲେ, ସେତେବେଳେ ନେଟୱାର୍କ ଭେରି କରୁଥିଲା, ଏମିତି ମନେ ରଖିବେ, ବୁଝିଲେ? ସରିଗଲା ଆମର ତିନିଟା ସେଟ୍, ମାନେ 90ଟି ପ୍ରଶ୍ନ। ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମର ତିନିଟା ସରିଗଲା, ମାନେ 90ଟି ପ୍ରଶ୍ନ ସରିଗଲା। ଆମେ ଆଉ ଗୋଟେକୁ ଡିସ୍କସନ୍ କରିବା। ଦେଖନ୍ତୁ, who prescribed over the Surat Session of the Indian National Congress? Surat session ଯେଉଁଟାକି 1907ରେ ହେଇଥିଲା, ସେଥିରେ କିଏ ପ୍ରେସିଡେଣ୍ଟ ଥିଲା? ଆପଣ ଜାଣିଥିବେ, ରାସବିହାରୀ ଘୋଷ। ସୁରତ ସ୍ପ୍ଲିଟ୍ ଏଇଠି ହେଇଥିଲା, ହେଲା। ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟଙ୍କ ବିଷୟରେ ମାନେ ସ୍ପ୍ଲିଟ୍ ମାନେ ବିଭାଜନ ହେଇଥିଲା ଏଇଠି, ମନେ ରଖିବେ, ହେଲା। ନେକ୍ସଟ ଦେଖିବା କ'ଣ ଦେଇଛି। Question number 2, which among the following organization publish Global Competitive Index? Competitive Index World Economic Forum launch କରିଥାଏ, ହେଲା। ତାପରେ ଦେଖନ୍ତୁ, ଭୀମା, ଭୀମା, ଭୀମ, ଭୀମ, ଭୀମ ମହାଭାରତର ଗୋଟେ କିରଦାର ନା? ଭୀମ କାହା ସହିତ ରିଲେଟେଡ଼? କ୍ରିଷ୍ଣା ସହିତ ରିଲେଟେଡ଼, ଏମିତି ମନେ ରଖିବ। ଦେଖନ୍ତୁ, ବେଲୁର, ବେଲୁର ମ୍ୟୁଟିନି 1806 ମସିହାରେ ଆପଣଙ୍କର ହେଇଥିଲା, ହେଲା। ବେଲୁର କେଉଁଠି ଆପଣଙ୍କର? ତାମିଲନାଡ଼ୁ କହିପାରିବ। ଦେଖନ୍ତୁ, 5 number, who are the first female president of INC? Female president Indian ଦେଇଛି ନା? ଇଣ୍ଡିଆନ୍ ଦେଇଛି ବୋଲି ସରୋଜିନୀ ନାଇଡୁ, ହେଲା। ଆଉ ଆପଣ ଜାଣିଥିବେ, ଆଉ ଆନି ବେସାନ୍ତ, ଆନି ବେସାନ୍ତ ଇଏ ହେଉଛନ୍ତି ଫାଷ୍ଟ ଫିମେଲ୍। ଯଦି ଖାଲି ଫାଷ୍ଟ ଫିମେଲ୍ ଲେଖିଥାନ୍ତା, ମାରିବ ଆନି ବେସାନ୍ତ। ଯଦି ଇଣ୍ଡିଆନ୍ ଲଗେଇଦେବ, ମାରିବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କେବେ ଥିଲେ? 1924 ୟା 25, ମୁଁ ଟିକେ କନଫର୍ମ କରିପାରୁନି, ଏଇ ଦୁଇଟାରେ ହେଇଥିଲା, ଆପଣ ଟିକେ ଦେଖିଦେବେ। ଆନି ବେସାନ୍ତ ଆପଣ କ'ଣ 1917 ମସିହାରେ ହେଇଥିଲେ, ହେଲା। ଦେଖନ୍ତୁ, ଇଲେକ୍ସନ୍ କମିଶନ କାହା ସହିତ? ଆର୍ଟିକଲ 324 ସହିତ ରିଲେଟେଡ଼ କହିକି ଆଇଥିଲି ନା? ହଉ, ନେକ୍ସଟ ଦେଖନ୍ତୁ, ହୁମାୟୁଁ। When did Humayun re-establish empire? Humayun, ବାବରଙ୍କ ପରେ ହୁମାୟୁନ ଆଇଥିଲେ। ହୁମାୟୁନ ଯେତେବେଳେ ଆଇଲେ, ଶେରଶାହ ସୁରି ତାଙ୍କ ସମୟରେ ଥିଲେ। ଆପଣଙ୍କର 1538 ମସିହାରେ ଗୋଟେ ଯୁଦ୍ଧ ହୋଇଥିଲା, 1540 ମସିହାରେ ଗୋଟେ ଯୁଦ୍ଧ ହୋଇଥିଲା। 1538 ମସିହାରେ ବ୍ୟାଟେଲ୍ ଅଫ୍ ଚୌସା ହେଇଥିଲା, ଆଉ 1540 ମସିହାରେ ବ୍ୟାଟେଲ୍ ଅଫ୍ କନୌଜ ହେଇଥିଲା। ଏ ଦୁଇଟାର ପରାସ୍ତ ସିଏ ହେଇଥିଲେ। ପରାସ୍ତ ହେଇକି 15 ବର୍ଷ ପଳେଇଲେ କୁଆଡ଼େ? ବୁଲତେ। ତାପରେ ଫେରିଲେ 1555ରେ ଫେରିକି ଆସିଥିଲେ, ହେଲା। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ମ୍ୟୁନିସିପାଲିଟି କେଉଁଠୁ ଆଇଛି, ଆପଣ ସବୁ ଜାଣିଥିବେ, ହେଲା। ଡିସ୍କସନ୍ କରା ସରିଯାଇଛି, ଆଉ ପଢ଼ିବାନି। ଏସିଡ୍ ରେନ୍ ଆପଣଙ୍କ ନାଇଟ୍ରସ୍ ସହିତ ସଲଫର ଡାଇଅକ୍ସାଇଡ଼ର ମିକ୍ସ ଏସିଡ୍ ବର୍ଷା ହେଇଥାଏ ଏଇ କାରଣ ଯୋଗୁଁ, ହେଲା। ତାପରେ 10 ନମ୍ବର ଦେଖନ୍ତୁ, Where the geothermal field Manikaran? Manikaran କେଉଁଠି ପାଇବେ? ହିମାଚଳ ପ୍ରଦେଶରେ ପାଇବେ। ମଣିକରଣ, ମଣିକରଣ ହିମାଚଳ ପ୍ରଦେଶ। ଦେଖନ୍ତୁ, ଗଙ୍ଗାଇକୋଣ୍ଡା ଚୋଲାପୁରମ୍, ଏଇଟା ରିପିଟ୍ ହେଇଛି ନା ନାହିଁ? ବିଜୟ ତାଙ୍କର ଫାଉଣ୍ଡର। ପରାନ୍ତକ ହେଉଛନ୍ତି ଆପଣଙ୍କର କେଉଁ କଣ୍ଡା ଗୋଟେ ମନରେ ପଡ଼ୁନି, ଆପଣ ମନରେ ପକାଇଦେବେ, ହେଲା। ଏଇ ଡିସ୍କସନ୍ କରିକି ଆଇଲେ। ତାପରେ ଦେଖନ୍ତୁ, 12 ନମ୍ବର, ଆପନି ମଣ୍ଡି। ଆପନି ମଣ୍ଡି ଏଇଟା ହେଉଛି ଗୋଟେ ମାର୍କେଟ ସିଷ୍ଟମ୍ କାହାର? ପଞ୍ଜାବର। ୱାର୍ଲଡ ଇକୋନୋମି ଫୋରମ୍ କ୍ଲଗିନି ସୁଇଜରଲ୍ୟାଣ୍ଡରେ ପାଇବେ ବା ଜେନେଭାରେ ପାଇବେ, ହେଲା। ବିଜିଂ ଚାଇନାରେ ଆପଣ ପାଇବେ SCO। କ'ଣ SCO? SCO, Shanghai Cooperation Organisation, ହେଲା। ମନିଲା ଫିଲିପାଇନ୍ସରେ ଆପଣ ପାଇବେ ADB, Asian development bank ପାଇବେ। ନ୍ୟୁ ଦିଲ୍ଲୀରେ କ'ଣ ପାଇବେ? କିଛି ଅଛି କି ନାହିଁ ଆମକୁ ଜଣାଇବେ। ଆଉ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଏଟା ପାଇବେ ଗୁରୁଗ୍ରାମ ହରିୟାଣାରେ, ଯେଉଁଟାକି ଇଣ୍ଡିଆର। ତାପରେ ଦେଖନ୍ତୁ, 14 number, in which year Bihar Odisha separate? Bihar Odisha separate 1912 ମସିହାରେ ହେଇଥିଲା। ଓଡ଼ିଶା ସ୍ପେଶାଲ ଷ୍ଟେଟ୍ କେବେ ହେଇଥିଲା? 1 ଏପ୍ରିଲ ଯେଉଁ କ'ଣ ଉତ୍କଳ ଦିବସ 1934 ନା 35ରେ ବନାଅ, ଆମକୁ ଜଣେଇବ ନା ଜଣେଇବ। ଏଇଟା ଦେଖନ୍ତୁ, ନୀତି ଆୟୋଗରେ ଏକ୍ସ ଅଫିସ ଚେୟାରମ୍ୟାନ୍ କହିକି ଯାଇଥିଲି, ଫାଇନାନ୍ସ ମାନେ ପ୍ରାଇମ୍ ମିନିଷ୍ଟର ରୁହନ୍ତି, ବୁଝିଲେ। ତାପରେ ଦେଖନ୍ତୁ, which of the following layer of the earth is largest in term of volume? ଆପଣ ଏଇଟା ଦେଖନ୍ତୁ, ଆର୍ଥକୁ ଆମେ ଚିରି ଖୋଲିଦେଲେ, ତିନି ଭାଗ କରିଦେଲେ, ଏକୁ କ୍ରଷ୍ଟ, ଏକୁ ମେଣ୍ଟାଲ, ଏକୁ କୋର କହିପାରିବ, ହେଲା। କୋର କହିପାରିବ, ହେଲା। ସବୁଠୁ ଅଧିକା ଭଲ୍ୟୁମ୍ କାହାର? ଏଇ ମେଣ୍ଟାଲର ଅଧିକା ଭଲ୍ୟୁମ୍ ଆପଣ କହିପାରିବେ। ଦେଖନ୍ତୁ, Constitution Assembly meet the first time in New Delhi. Constitution Assembly ପ୍ରଥମ 9 ଡିସେମ୍ବର 1946 ହେଇଥିଲା। ଆଉ 2 ଦିନ ପରେ 11 ଡିସେମ୍ବରରେ ଆପଣଙ୍କର ରାଜେନ୍ଦ୍ର ପ୍ରସାଦଙ୍କୁ ତାର ଚେୟାରମ୍ୟାନ୍ ଆପଏଣ୍ଟ କରାଗଲା। କିନ୍ତୁ ଏଇ 9 ସମୟରେ କିଏ ଥିଲେ? କିଏ ଥିଲେ?
ଆମକୁ କି ସିହ୍ନା ଜଣେ ଥିଲେ, ଆମକୁ କମେଣ୍ଟରେ ଜଣାଇବେ, ହେଲା। ସଚିଦାନନ୍ଦ ସିହ୍ନା ଥିଲେ, ତାଙ୍କ ପରେ ରାଜେନ୍ଦ୍ର ପ୍ରସାଦ ଆଇଥିଲେ। କେତେ? 2 ଦିନ ପରେ 11 ତାରିଖରେ। ତାପରେ ପୁଣି 2 ମିଶା 13 ତାରିଖରେ ଆପଣଙ୍କର ଜବାହରଲାଲ ନେହେରୁ ପ୍ରିଏମ୍ବଲ ବା ଅବଜେକ୍ଟିଭ ରେଜଲ୍ୟୁସନ୍ ପ୍ରସ୍ତାବ ଆଣିଥିଲେ, ହେଲା। ତିନିଟାକୁ ସିରିଏଲ୍ ୱାଇଜ୍ ମନେ ରଖିବ। ତାପରେ 18 ନମ୍ବର ଦେଖନ୍ତୁ, with respect to the enforcement of fundamental right, the jurisdiction of Supreme Court of India is original but not exclusive. ଏଇ ଯେଉଁ ଜୁରିଡିକ୍ସନ୍, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଏନଫୋର୍ସ କରିବା, ଏଇଟା ହେଉଛି ତାର ଅରିଜିନାଲ, ସୁପ୍ରିମକୋର୍ଟର ଅରିଜିନାଲ ଜୁରିଡିକ୍ସନରେ ଆସେ। ଦେଖନ୍ତୁ 19 number, which schedule of the Indian Constitution was added by the first constitution amendment? କେଉଁ ସେଡ୍ୟୁଲ୍? ନାଇନ୍ଥ ସେଡ୍ୟୁଲ୍, ଯେଉଁଟାକି ଲ୍ୟାଣ୍ଡ ରିଫର୍ମ ସହିତ ରିଲେଟେଡ଼। କ'ଣ ସହିତ? Land reform. ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖ, which of the following type of soil Usara? Usara soil ଆପଣଙ୍କ ସାଲାଇନ୍। ଉସାରା ସଏଲ୍ କାହାକୁ କୁହାଯିବ? ସାଲାଇନ୍କୁ କୁହାଯିବ, ହେଲା। ରେଗୁରକୁ ବ୍ଲାକ୍ ସଏଲ୍ ମଧ୍ୟ କହିପାରିବ। ନେକ୍ସଟ ଦେଖ 21, who among the following chair the National Board of Wildlife? Wild ଲାଇଫ୍କୁ କିଏ ଚେୟାର କରେ? ପ୍ରାଇମ୍ ମିନିଷ୍ଟର, ହେଲା। ଦେଖ, ବଡ଼ ବଡ଼ ଯେତିକି ସବୁ ତାଙ୍କୁ କିଏ କରିବେ? Prime minister. 22 number ଦେଖ, which of the following is a cold water current? Humboldt. ଏଇଟା ଟିକେ ଡିଫିକଲ୍ଟ ପ୍ରଶ୍ନ, ଏଇଟା ସବୁ ରହେ। ହମ୍ବଲ୍ଟ କରେଣ୍ଟ, ଏଇଟା ସବୁ କୋଲ୍ଡ କରେଣ୍ଟ କେଉଁଟା, ୱାର୍ମ କରେଣ୍ଟ, ଏଇଟା ସବୁ ବହୁତ ଅଛି, ଆପଣ କେତେ ମନେ ରଖିବେ? ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିଛି ତାକୁ ବି ମନେ ରଖିଦେବ। ଦେଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1875 ହେଇଥିଲା। ଏଇଟା ହେଉଛି ଏସିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ ଏସିଆର। ତାପରେ 24 ନମ୍ବର ଦେଖିବା, which article of the Indian Constitution prohibit the employment of children below 14 ବର୍ଷ ତଳକୁ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବନି ହାଜାର୍ଡିୟସ୍ ଆକ୍ଟିଭିଟିରେ? ଏଇଟା ହେଉଛି ଆର୍ଟିକଲ 24, ଯେଉଁଟାକି ଆପଣଙ୍କର ଫୋର୍ସ ଲେବର ସହିତ ରିଲେଟେଡ଼, ହେଲା। ଆର୍ଟିକଲ 17 ହେଉଛି ଅନଟଚେବିଲିଟି, ଜାଣିଥିବେ, ଅନଟଚ୍ ସହିତ ରିଲେଟେଡ଼। ଆଉ ଆର୍ଟିକଲ 44 ହେଉଛି Uniform Civil Code. Uniform Civil Code ଆପଣଙ୍କର ଗୋଆରେ ତ ଲାଗିଛି ଜାଣିଛନ୍ତି, ଆଉ ଉତ୍ତରାଖଣ୍ଡରେ ହେବାକୁ ଯାଉଛି, ହେଲା। ତାପରେ 25 ନମ୍ବର ଦେଖିବା, who put to the forward the continental drift theory? ଏଇ ଯେଉଁଟା ପ୍ଲେଟ୍ ଟେକ୍ଟୋନିକ୍ ନୁହେଁ ନା, ସେଇଟାକୁ ଆପଣ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଡ୍ରିଫ୍ଟ ମାନେ ଘୁଷାଯିବା, କଣ୍ଟିନେଣ୍ଟ ଘୁଷୁରି ଘୁଷୁରି ମାନେ ଘୁଷୁରି ଯିବା, ମାନେ ଫାଙ୍କା ହେଇଯିବ ତାଙ୍କ ଭିତରେ, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ କୁହାଯିବ। ତାକୁ କିଏ ଆଣିଥିଲେ? ଅଲଫର୍ଡ ୱେଗନର, ଅଲଫର୍ଡ ୱେଗନର। ତାପରେ ଦେଖନ୍ତୁ, who among the following wrote the Ganga Vamsa Charitam? Ganga Vamsa Charitam କିଏ ଲେଖିଥିଲେ? ବାସୁଦେବ ରଥ। କିଏ ଲେଖିଥିଲେ? ବାସୁଦେବ। କାଳିଦାସ ତ ଜାଣିଥିବେ, ବହୁତ ଜିନିଷ ରଖିଛନ୍ତି, ରଘୁବଂଶମ, କୁମାର ସମ୍ଭବମ, ଏମିତି ବହୁତ ଜିନିଷ। ବାଣଭଟ୍ଟ ଆପଣଙ୍କର କ'ଣ ଲେଖିଥିଲେ? ହର୍ଷ ଚରିତ୍ର। କ'ଣ? ହର୍ଷ ଚରିତ୍ର, ହେଲା। ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ତାପରେ 27 ନମ୍ବର ଦେଖନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ ଏଇ ଜିନିଷଟା କେବେ ଆସିଥିଲା? 1916 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଆଇଥିଲା। ସ୍ୱଚ୍ଛ ଭାରତ ଆଇଥିଲା 2014ରେ। ସ୍ୱଚ୍ଛ ଭାରତ ସହିତ ଆପଣଙ୍କର ଜନଧନ ଆକାଉଣ୍ଟ ବିଷୟରେ, ଯେଉଁ ଜନଧନ ଆକାଉଣ୍ଟ ସେଟା ବି ଆଇଥିଲା, ଜନଧନ ଯୋଜନା। ତାପରେ 28 ନମ୍ବର ଦେଖିବା, where do the river Alaknanda and Bhagirathi meet? ଯେଉଁଠି ଅଲକନନ୍ଦା ଭାଗୀରଥି ମିଟ୍, ତାକୁ କୁହାଯାଏ ଦେବପ୍ରୟାଗ। ଏଇଠୁ ଗଙ୍ଗା ନାଁରେ ନାମିତ ହେଇକି ଚାଲିଲା, ହେଲା। ପାଞ୍ଚଟା ପ୍ରୟାଗ ଆପଣ ଜାଣିଥିବେ, ପଞ୍ଚ ପ୍ରୟାଗ, ହେଲା। ଗୋଟେ ହେଉଛି ପଞ୍ଚପ୍ରୟାଗ। ତାପରେ ଏତିକି ଏତିକି ଏଇ ପାଞ୍ଚଟା ହେଉଛି ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ, ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, ହେଲା। କେଉଁ କେଉଁ ନଦୀ ସହିତ ହୁଏ? ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ ଏତିକି କରିଦେବା, 120ଟି ପ୍ରଶ୍ନ। ଯଦି ଆପଣଙ୍କର ରେସ୍ପନ୍ସ ଭଲ ମିଳେ, ଆମେ ଆଉ ନେକ୍ସଟ କ୍ୱେଶ୍ଚନକୁ ଗୋଟେ କ୍ଲାସ୍ରେ କରିବାକୁ ଚେଷ୍ଟା କରିବୁ, ହେଲା।